ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ ଏକ ବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜନାରୀ। ସେ ମକରନ୍ଦ ପାନ ହେଳେ ତାରିଲେ ସେ ବ୍ରଜ ନାରୀ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରାହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଆହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଆନନ୍ଦେ ବୋଲ ହରି ବୋଲ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ, ଆରେ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ, ଆରେ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ଆରେ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ। ହରି ବୋଲ, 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଯତ୍ର ସୁପ୍ତା ଜନାଃ ନିତ୍ୟଂ ପ୍ରବୁଦ୍ଧାସ୍ତତ୍ର ସଂଯମା, ପ୍ରବୁଦ୍ଧା ଯତ୍ର ତେ ବିଦ୍ୱାନ ସୁଷୁପ୍ତିମିଯାନ୍ତି ଯୋଗୀରାଟ। ବୋଲନ୍ଦ ଏକବାର। ଜଗତ ଯେତେବେଳେ ଚେଇଁଥାଏ, ଯୋଗୀ ସେତେବେଳେ ଶୋଇ ପଡ଼ିଥାଏ। କାହିଁକି ଶୋଇପଡ଼ିଥାଏ ନା ଜଗତ ସହିତ ତାର କିଛି ନେଣ ଦେଣ ନାହିଁ। ତେଣୁ ନିଜକୁ ସେ ଈଶ୍ୱର ଭାବରେ ଭାବାନ୍ୱିତ କରିଦେଇଥାଏ। ତାକୁ ଗୋଟେ ପ୍ରକାର ସୁଷୁପ୍ତି ଆସିଯାଇଥାଏ। ସୁଷୁପ୍ତି କ'ଣ ନା ମଣିଷର ତିନୋଟି ଅବସ୍ଥା: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଆମେ ବର୍ତ୍ତମାନ ଜାଗ୍ରତ ଅବସ୍ଥାରେ ଅଛନ୍ତି। ଶୋଇପଡ଼ିଲା ମାନେ ସ୍ୱପ୍ନ ରାଜ୍ୟକୁ ଆମେ ଚାଲିଗଲେ। ସୁଷୁପ୍ତି ଅର୍ଥ ଯେଉଁ ଆମେ ଢୋଳଉଥାଉ, ନା ଚେଇଁଥାଉ ନା ଶୋଇଥାଉ, ମଧ୍ୟବର୍ତ୍ତୀ ଅବସ୍ଥାଟା। ଘୁମା ଲାଗୁଥାଏ ଯେମିତି, ମୋତେ ବହୁତ ଘୁମା ଲାଗୁଛି, ନା ଶୋଇଥାନ୍ତି ନା ଚେଇଁଥାନ୍ତି, ସେ ଅବସ୍ଥାଟାକୁ କୁହାଯାଏ ସୁଷୁପ୍ତି ଅବସ୍ଥା। ଇଏ ବର୍ତ୍ତମାନ ଜାଗ୍ରତ ଅବସ୍ଥାରେ ଆମେ ଅଛନ୍ତି। କ'ଣ ହେଉଛି, କ'ଣ ଖାଉଛୁ, କ'ଣ ଶୁଣୁଛୁ, କ'ଣ ପଢ଼ୁଛୁ, କ'ଣ ଆମେ କହିଲୁ, ଆମେ ଜାଣିପାରୁଛୁ ଜାଗ୍ରତ ଅବସ୍ଥାରେ। ଯେତେବେଳେ ଜଗତ ଜାଗ୍ରତ ଅବସ୍ଥାରେ ଥାଏ, ଘର ଲୋକ ବାହାର ଲୋକ ସବୁ ମାନେ ଜାଗ୍ରତ ଥାଆନ୍ତି, କାମ କରୁଥାନ୍ତି, ସେତେବେଳେ ଯିଏ ଭକ୍ତ ଯୋଗୀ ସେ ସୁଷୁପ୍ତି ଅବସ୍ଥାରେ ଥାଏ। ଅର୍ଥାତ୍ କ'ଣ ହେଉଛି ନିଜ ଭିତରକୁ ସେ ନିଏ ନାହିଁ। ଆପଣ ବିରାଟ କୂର୍ମ ଭଳିଆ ହେବା ପାଇଁ ଭଗବାନ ଗୀତାରେ କହିଛନ୍ତି କୂର୍ମାଙ୍ଗନୀବ ସର୍ବଶଃ। କଇଁଛର କଥାକୁ ନେଇଛନ୍ତି ଭଗବାନ ଗୀତାରେ, ଅର୍ଜୁନକୁ କଇଁଛର କଥା କହୁଛନ୍ତି। କିପରି ଭାବରେ ଅର୍ଜୁନ ପଚାରି ଯେ ଭବ ସଂସାରରୁ କିପରି ତରିବି ପ୍ରଭୁ, ଭଗବାନ କହୁଛନ୍ତି କଇଁଛ ଭାବ ନିଏ। କଇଁଛ ଭାବ କ'ଣ? କଇଁଛ ଭାବଟା କ'ଣ ନା ହାତ ଗୋଡ଼ ମେଲେଇଥିବ, ଚାଲୁଥିବ, ବିପଦ ପଡ଼ିଲେ କ'ଣ କରିବ? ସବୁ ଜାକିଦବ ଭିତରେ, ସବୁ ଜାକିଦବ, ନିଜକୁ ଶକ୍ତ କରିଦବ। ଭଗବାନ ଅର୍ଜୁନକୁ କହୁଛନ୍ତି ଜଗତଟା ଭାରି ପ୍ରଲୋଭନୀୟ, ବିଭିନ୍ନ କଥା ଆଦେହରେ ଅଛି, ବିଭିନ୍ନ କାର୍ଯ୍ୟ କାମନା ବାସନା କେତେ କ'ଣ ଚାଲିଛି ସବୁ ଚାରିଆଡ଼େ ଚାଲିଥାଉ। ଈଶ୍ୱରଙ୍କ ଭକ୍ତି ଚାଲିଛି, ଈଶ୍ୱରଙ୍କ ଅପମାନ ବି ଚାଲିଛି, କ'ଣ ଏଠି ନ ଚାଲିଛି? ଚାଲିନି। ଆପଣ ସେଦିନ କହୁଥିଲେ ପରା, କିଛି ଲୋକ ଭଗବାନଙ୍କ ଖରାପ ବି କହୁଛନ୍ତି, କିଛି ଲୋକ ଭଲ କହୁଛନ୍ତି, ଚାଲିଥାଉ। ସାଧୁ କେମିତି ବଞ୍ଚିବ ନା ଯେତେବେଳେ ଶୁଣିବ ଭଗବାନଙ୍କର ଖରାପ, ସେତେବେଳେ ନିଜକୁ ତା ଦେହରୁ ସମ୍ପୂର୍ଣ୍ଣ ସେଇଠି ବସିଥିଲେ ବି ଭିତରକୁ କିଛି ନେବ ନାହିଁ, ଇନ୍ଦ୍ରିୟକୁ ସବୁ ଜାକି ଆଣିବ।
ମନକୁ, ଚେତନାକୁ ସବୁ ଜାଗ୍ରତ କରି ଭଗବାନ ପାଖରେ ଲଗେଇଦେବ। ଯାହା ଯୋଉଠି ଘଟୁଛି ଘଟି ଯାଉ, କୂର୍ମ ହେଇଯିବ, ଭିତରକୁ ସବୁ ଟାଣି ଆଣିବ। ଯେତେବେଳେ ଦେଖିବ ସବୁ ହଟିଗଲା, ତାପରେ କ'ଣ କରେ କଇଁଚ? ପୁଣି ପାଦ ବେକ ବାହାରି କରି ଚାଲିବା ଆରମ୍ଭ କରେ। ଆଜି ଶାସ୍ତ୍ର ସେଇ କହୁଛନ୍ତି, ଯତ୍ର ସୁପ୍ତା ଜନାଃ ନିତ୍ୟମ ପ୍ରବୁଦ୍ଧ ତତ୍ର ସଂଯମା। ଯେତେବେଳେ ଜଗତ ଶୋଇପଡ଼େ, ଜଗତ ଯେତେବେଳେ ବିପରୀତ ଦିଗରେ ଯାଏ, ଜଗତ ଯେତେବେଳେ ନଷ୍ଟ ଭ୍ରଷ୍ଟ, ଜଗତ ଯେତେବେଳେ ଈଶ୍ୱର ଠାରୁ ଦୂରେଇ ଯାଏ, ସେତେବେଳେ ସାଧୁ ଭକ୍ତ ସନ୍ଥଗଣ କ'ଣ କରନ୍ତି? ଜ୍ଞାନର ଦୀପାଳି ଜାଳି ରଖନ୍ତି। ସେମାନେ ତାଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତିନି, ସେମାନଙ୍କର ଗତି ତ ଭିନ୍ନ ଦିଗରେ। ସାଧୁ ସନ୍ଥଙ୍କର, ଭକ୍ତିଆଙ୍କର, ଭଜନିଆଙ୍କର ସିଆଡ଼କୁ କାହିଁକି ମତିଯିବ? ସେମାନେ ସେଇ ସମୟରେ ତାଙ୍କର ଦାୟିତ୍ୱ ହେଲା ଜ୍ଞାନର ଦୀପକୁ ଜାଳି ରଖିବେ। ମାତ୍ର ଆପଣଙ୍କ ଭଳି କେତେ ଜଣ ଲୋକମାନେ, ହଜାରେ ଧାନ ଆପଣ ଅମଳ କଲେ, ସବୁ ଧାନ କ'ଣ ବିହନ ରହିବ? ବିହନ ରହିବା ସାର ସାର ଧାନ ସବୁ। ଆପଣମାନେ ହେଲେ ବିହନ। ହଜାରେ ଲୋକ ଭିତରୁ 5 ଜଣ ଭଗବାନଙ୍କ ସେବକ, ଭଗବାନଙ୍କ ଶ୍ରଦ୍ଧାଳୁ। 5 ଜଣଙ୍କ ଦାନ ସେବା, 5 ଜଣଙ୍କ ତ୍ୟାଗ, 5 ଜଣଙ୍କ ଭଜନ, 5 ଜଣଙ୍କ କଥାରେ ଭଗବାନ ଆସନ୍ତି। 5000 ଲୋକ ଥାଆନ୍ତି, 5 ଜଣ ମାତ୍ର ଭଗବାନଙ୍କ ସେବା କରନ୍ତି ନା ନାଇଁ? ସବୁ ଖାଲି କଥାରେ ବାର୍ତ୍ତାରେ ଭାଷଣ ମରାରେ ଚାଲିଯାଆନ୍ତି। ସେଇପାଇଁ ଶାସ୍ତ୍ର କହୁଛନ୍ତି, ଯତ୍ର ସୁପ୍ତା ଜନା ନିତ୍ୟମ ପ୍ରବୁଦ୍ଧ ତତ୍ର ସଂଯମ। ଯେଉଁଠି ଲୋକମାନେ ବିଷୟ ସ୍ରୋତରେ ନିଜକୁ ଭସେଇ ଭସେଇ ଚାଲନ୍ତି, ସାଧୁ କ'ଣ କରେ ନା ସ୍ରୋତର ବିପରୀତ ଦିଗରେ ଆସିବାକୁ ଚେଷ୍ଟା କରେ। କାରଣ ଅନୁକୂଳତା ପ୍ରତିକୂଳତା, ସଂସାର ଅନୁକୂଳ ହେଲେ ଆପଣ କ'ଣ ହେବେ? ଯେଉଁ ଲୋକ ଯାହା କରୁଛନ୍ତି ଆପଣ ସେୟା କରିବେ। ଅନୁକୂଳ ଆପଣ କହିବେ ମଉସା ବହୁତ ଷ୍ଟାଇଲ, ଠିକ୍ ଅଛନ୍ତି। ଯଦି ଆପଣ ଟିକେ ତାଙ୍କଠାରୁ ଦୂରେଇ ଆସି ଭଗବାନଙ୍କର ନାମ ଭଜନ କଲେ, ଆପଣ ପୁରୁଣା କାଳିଆ ଲୋକ। ବର୍ତ୍ତମାନ ଜଗତର କଥା କ'ଣ କହୁଛନ୍ତି? ଆପଣ ଭାଣ୍ଡାମି ଗୀତ, ବଡ଼ ଦାଣ୍ଡେ ଭିଡ଼ ଭାରି ହାଉଲେ ଯିବୁ ଗୀତ ଗାଆନ୍ତୁ, ଆପଣ ବଢ଼ିଆ ଗାୟକ। ଆପଣ ମଲ୍ଲିମାଳ ଶ୍ୟାମକୁ ଦେବୁ ଗାଆନ୍ତି, ଯେଉଁ ଗୀତରେ କିଛି ମିନିଂ ଅଛି, ଭାବ ଅଛି ଗାଆନ୍ତୁ, ଏଇ ଇଏ ଗାୟକ ଭଲ ନୁହନ୍ତି, ଖାଲି ଧାକୁଡ଼ ଧାକୁଡ଼ ବଜେଇକିରି ଡେଇଁବାର ଅଛି ନା, ତା ଦେହରେ କ'ଣ ତାଳ ଲୟ ନା ଭାବ କ'ଣ ଅଛି? ତେଣୁ ଭଗବାନ କହୁଛନ୍ତି ସେଗୁଡ଼ାକୁ ତୁମେ ଶୁଣିବନି, ତୁମେ ଭଗବାନଙ୍କ ଧାରାକୁ ରକ୍ଷା କରିବ, କାରଣ ଭଗବାନଙ୍କର ଦାୟିତ୍ୱ ତୁମ କାନ୍ଧ ଉପରେ ଥୁଆ ହେଇଛି। ପ୍ରବୁଧା ତତ୍ର ସଂଯମା, ଆପଣ ସଂଯମୀ ବ୍ୟକ୍ତି, ତେଣୁ ଆପଣଙ୍କର କିଛି ସଂଯମତା ଜୀବନରେ ଅଛି ନା ନାଇଁ? ଆପଣ ସାଧାରଣ ଲୋକ ଭଳିଆ ହେଉଛନ୍ତି, ବାକ୍ୟରେ ସଂଯମ ଅଛି, ଆପଣ କେବେ କୌଣସି ପରିସ୍ଥିତିରେ ଖରାପ କଥା କହିପାରିବେ ନାହିଁ। ଆପଣଙ୍କ ଚାଲିଚଳନରେ ସଂଯମ ଅଛି, ବସିବାରେ ସଂଯମତା ଅଛି, ପ୍ରଣାମ କରିବାରେ ସଂଯମତା ଅଛି। ଆପଣ ଉଠିଗଲା ପରେ ପ୍ରଣାମ କରି ଭଗବାନଙ୍କୁ ଯାଉଛନ୍ତି। ଦେଖନ୍ତୁ କେତେ ଜିନିଷ ଭକ୍ତ ଜୀବନ ଭିତରେ ଥାଏ। ଭଗବାନଙ୍କ କୃପା ନହେଲେ ହବ ନାହିଁ। ଇଏ ବେକରେ ଯେଉଁ ପଡ଼ିନି ନାମାବଳୀ ନା, ଇଏ ପ୍ରଭୁର କୃପା ନହେଲେ ଇଏ ପଡ଼ିବନି। ଚିନ୍ତା କରନ୍ତୁ, ଏ ଚନ୍ଦନ ଟିକେ ବି ପ୍ରଭୁଙ୍କ କୃପା ନହେଲେ ଲାଗିବନି। ହଜାର ହଜାର ଦିନ ଗୋପୀଟିଏ ଭଗବାନଙ୍କ କଥା ଶୁଣିଛି। ଦିନେ ମହାତ୍ମା କହିଲେ, ଆଲୋ ଗୋପୀ, ତତେ ଗିରିଧର ନିଶ୍ଚିନ୍ତ ଦେଖା ହେବେ। ଗୋପୀ ଆଖରୁ ଧାର ଧାର ଲୁହ ଗଡ଼ୁଛି। କହିଲେ, ଗୁରୁଜୀ, ଏଇ ଜନ୍ମରେ କ'ଣ ମୋର ଦେଖା ହେବେ? ଗୁରୁଜୀ କହୁଛନ୍ତି, ନିଶ୍ଚିନ୍ତ ଦେଖା ହେବେ ଲୋ ଗୋପୀ, ଭଗବାନ ତୋର ନିଶ୍ଚିନ୍ତ ଏଇ ଜନ୍ମରେ ତୋର ଦେଖା ହେଇଯିବେ। ସେଦିନ ଗୋପୀ ଘର ଦ୍ୱାର ଭଲ ଭାବରେ ଗୋବରରେ ଲିପିଛି, ତୁଳସୀ ପୂଜା ଅର୍ଚ୍ଚନା କରିଛି, ଗୁରୁଙ୍କୁ ପୂଜନ କରିଛି, ସୂର୍ଯ୍ୟଙ୍କୁ ଜଳ ଦେଇଛି, ପିତୃ ଲୋକମାନଙ୍କୁ ଜଳ ଦେଇଛି, ଶୁଦ୍ଧ ପବିତ୍ର ମନ ନେଇକରି କ'ଣ କରିଛି? ଭଗବାନଙ୍କୁ ଧାରଣା କରିଛି। ଭାବିଛି କ'ଣ, ଆଜି ପ୍ରଭୁ ମୋର ଆସିବେ। ହଠାତ୍ ଭଗବାନ ଖଟ କିଏ ଗୋଟେ ଖଟ ଖଟ କଲା ଦ୍ୱାର ମୁହଁ। ଦେଖିଲା ବେଳକୁ ଗୋପାଳ ଠିଆ ହେଇଛନ୍ତି ଯାଇ ଦୁଆର ମୁହଁରେ। ହସି ହସିକିରି କହୁଛନ୍ତି, ଗୋପୀ, ବହୁତ ଦୂର ହେଲା ଦୌଡ଼ିଲି, ଖେଳିଲି, ଜଙ୍ଗଲକୁ ଯାଇଥିଲି ନା, ଭାରି ଭୋକ ହେଲାଣି ମତେ, ତୋ ଘରେ କିଛି ଅଛି କି ଦବୁ ମତେ? କିଛି ଅଛି? ଗୋପୀ ଇତସ୍ତତ ହେଇଯାଇଛି, କ'ଣ ଦବ? ମଧ୍ୟାହ୍ନ ସମୟ, ରୋଷେଇ କରିନି, ଭଗବାନଙ୍କ ଧ୍ୟାନ କରୁ କରୁ ବହୁତ ଡେରି ହେଇଗଲାଣି। ହଁ, ଗୋପାଳ କହୁଛି, ତୋ ହାଣ୍ଡିରେ ଦେଖେ ଲହୁଣୀ ଥିବ, ଟିକେ ମୋତେ ଆଣିକିରି ଦେ, ମୋତେ ବହୁତ ଭୋକ କରୁଛି। ନିଜେ କୃଷ୍ଣ କହୁଛନ୍ତି। ଗୋପୀ କହୁଛି, ମୋର ଅହୋ ଭାଗ୍ୟ, ଆଜି ତୁମେ ମୋ ଦ୍ୱାର ମୁହଁକୁ ଆସିଲ ମାଗିବା ପାଇଁ ପ୍ରଭୁ। ଗୋପୀ କ'ଣ କରିଛି ନା, ତା ହାଣ୍ଡିରେ ଯେତିକି ଲହୁଣୀ ଥିଲା, ଭାବିଛି ଏତିକି ଲହୁଣୀ ଦେଲେ ଗୋପାଳର ହାତ ପୂର୍ଣ୍ଣ ହେଇଯିବ। ହଁ, ଏତିକି ଦେଲା, ପୂର୍ଣ୍ଣ ହଉନି। କୁନି ପାପୁଲିଟେ ହାଣ୍ଡିଟିଏ ଢାଳିଦେଲା ବି ପୂର୍ଣ୍ଣ ହଉନି। ଘରୁ କ୍ଷୀର ଆଣିଦେଲା ବି ପୂର୍ଣ୍ଣ ହଉନି। ଘରେ ଯାହା ମିଠା ସବୁ ଥିଲା ଦେଲା, ପୂର୍ଣ୍ଣ ହଉନି। ପୂର୍ଣ୍ଣ ତ ହଉନି, ଖାଇବି କ'ଣ ମୁଁ? ପାଖ ପଡ଼ିଶା ଘରୁ ଆଣିକିରି କ୍ଷୀର, ଲହୁଣୀ, ଘିଅ ଯାହା ଯାହା ଥିଲା ସବୁ ଢାଳିଲା, ତଥାପି ପୂର୍ଣ୍ଣ ହଉନାହିଁ। ଗୋପୀ ଚିନ୍ତାରେ ପଡ଼ିଗଲା, କୃଷ୍ଣ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଆରେ ଖାଉନୁ ନା, ପୂର୍ଣ୍ଣ ତ ହଉନି, ଖାଇବି କ'ଣ? ଗୋପୀ ଜାଣିଲା ସଂସାରର ପ୍ରତିକୂଳତା, ଯିଏ ସଂସାରର ସବୁ ପୂର୍ଣ୍ଣମୟ ସତ୍ତା, ଯିଏ ସବୁ ନ ହେବା କାମକୁ କରିଦିଅନ୍ତି, ସେ ହେଉଛନ୍ତି ଭଗବାନ। ଗୁରୁଜୀ କହିଥିଲେ, ଗୁରୁ ଭଗବାନ କ'ଣ ନା, ଯେଉଁ କାର୍ଯ୍ୟ କେହି କରିପାରନ୍ତିନି ସେ କାର୍ଯ୍ୟ ଯିଏ କରିଦିଅନ୍ତି ସେ ଭଗବାନ। ଯିଏ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ସେ ଭଗବାନ। ଯେ ଜଗତକୁ ଇଚ୍ଛା ମାତ୍ରକେ ତିଆରି କରିପାରନ୍ତି, ଇଚ୍ଛା ମାତ୍ରକେ ଲୟ କରିଦେଇପାରନ୍ତି, ସେ ହେଉଛନ୍ତି ଭଗବାନ। ଆଜି ଜାଣୁଛି ଇଏ ନିଶ୍ଚିନ୍ତ ଭଗବାନ। ଗୋପୀ କହିଛି, ପ୍ରଭୁ ତୋତେ ଜାଣିବାକୁ ଶକ୍ତି କାହାର ଅଛି? ତୋତେ ବୁଝିବାକୁ କାହାର ବୁଦ୍ଧି ଅଛି, ସାମର୍ଥ୍ୟ? ତୁ ହିଁ ପ୍ରଭୁ ବିଶ୍ୱେଶ୍ୱର, ତୁ ହିଁ ଭଗବାନ। ଅର୍ଜୁନ ଭଗବାନଙ୍କୁ କ'ଣ କହିଛି ଏକାଦଶ ଅଧ୍ୟାୟରେ? କହିଲେ, ତୁମାଦିଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ତୁମ ବ୍ୟାସା ସ୍ୱତ ଧର୍ମ ଗୁପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଆଜି ଅର୍ଜୁନ ଯେମିତି ଭଗବାନଙ୍କୁ ବୁଝି ନଥିଲା, ବୁଝିଗଲା ପରେ କହିଲା, ତୁମାଦିଦେବ, ତୁମେ ହେଲା ଆଦିଦେବ, ତୁମ ପୂର୍ବରୁ କେହି ନଥିଲେ ପ୍ରଭୁ। ପୁରୁଷ ତୁମେ, ତୁମେ ପୁରୁଷ। ପୁରୁଷ ବୋଇଲେ ସମସ୍ତଙ୍କ ପୁର ବୋଇଲେ ଶରୀର, ସମସ୍ତଙ୍କ ଶରୀର ଭିତରେ ତୁମେ ଅଛ। ତୁମେ ପୁରାଣ, ତୁମେ ହେଉଛ ପୁରାଣ। ପୁରାଣ ମାନେ କ'ଣ ନା ପୁରାତନ, ସର୍ବ ପୁରାତନ ଆପଣ। ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନମ, ଇଏ ଜଗତକୁ ତୁମେ ହିଁ ସୃଷ୍ଟି କରିଛ, ତୁମେ ହିଁ ପାଳନ କରୁଛ, ତୁମେ ହିଁ ସଂହାର କରୁଛ। ତୁମ ବ୍ୟୟ ଶାଶ୍ୱତ ଧର୍ମ ଗୁପ୍ତା, ତୁମେ ହିଁ ଧର୍ମର ପ୍ରତୀକ, ତୁମେ ହିଁ ଧର୍ମଦାତା, ତୁମେ ହିଁ ଧାର୍ମିକ ମାନଙ୍କୁ ପାଳନ କର। ସନାତନସ୍ତ୍ୱଂ ପୁରୁଷୋ ମତୋ ମେ, ଆପଣ ହେଉଛନ୍ତି ସନାତନ, ଆପଣ ହେଉଛନ୍ତି ଶ୍ରେଷ୍ଠ ପୁରୁଷ। ପ୍ରଣାମ କରିଛି ଗୋପୀ ସେଇଭଳି କୃଷ୍ଣକୁ କହୁଛି, କୃଷ୍ଣରେ ତୁ ସାକ୍ଷାତ ଭଗବାନ। ବ୍ୟାସ କ'ଣ କହିଲେ କୃଷ୍ଣକୁ? କହିଲେ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣମ। କହିଲେ ଅନାଦି ଆଦି ଗୋବିନ୍ଦ ସର୍ବ କାରଣମ କାରଣମ, ତମେ ସର୍ବ କାରଣର କାରଣ ଅଟ। କେବଳ କୃଷ୍ଣକୁ କହିଛନ୍ତି। ଆଜି ଗୋପୀ କହୁଛି ତୁମେ ସେଇ କୃଷ୍ଣ ଯାହାକୁ ବେଦ, ଯାହାକୁ ପୁରାଣ, ଯାହାକୁ ଉପନିଷଦ ଧ୍ୟାନ କରନ୍ତି, ଆପଣ ହେଉଛନ୍ତି ସେଇ କୃଷ୍ଣ। ଭଗବାନଙ୍କ ମୁହଁରେ ଉଜ୍ଜଳ ହାସ୍ୟ ରେଖାଟିଏ ଥିଲା, ଗୋପୀ ବୁଝିପାରିଛି ମୋତେ ବୋଲି। ଭଗବାନ ଭକ୍ତକୁ କେତେବେଳେ ଦେଖି ଖୁସି ହୁଅନ୍ତି ନା, ଯେତେବେଳେ ଭକ୍ତ ଭଗବାନଙ୍କୁ ବୁଝିପାରିଥାଏ ଏ ମୋ ପ୍ରଭୁ ବୋଲି। ଯେତେବେଳେ ବୁଝିପାରିଥାଏ ଭଗବାନଙ୍କ ମୁହଁରେ ସୁନ୍ଦର ହସଟି ଥାଏ, ଯାହଉ ମୋତେ ବୁଝିଗଲୁ। ଅର୍ଜୁନକୁ ସୁନ୍ଦର ହସଟିଏ ଦେଖେଇଥିଲେ, ଯାହଉ ତୁ ମୋତେ ଆଜି ବୁଝିଗଲୁ। ଶବରୀକି ଦେଖି ଆନନ୍ଦ ହେଇଥିଲେ, ଯାହଉ ତୁ ମୋତେ ବୁଝିଛୁ। ବିଲ୍ୱମଙ୍ଗଳକୁ ଦେଖି ଆନନ୍ଦ ହେଇଥିଲେ, ତୁ ମୋତେ ବୁଝିଗଲୁ। ଭକ୍ତ ଯେତେବେଳେ ଭଗବାନଙ୍କୁ ବୁଝିଯାଏ, ଜାଣିଯାଏ, ଭଗବାନ ସେତେବେଳେ ଆନନ୍ଦ ହେଇଯାଆନ୍ତି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ। ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନ ହୋ ବିତି ଯାଉ ଏ ଜୀବନ ହୋ, ବିତି ଯାଉ ଏ ଜୀବନ ତୋର ମୁଖ ଚାହିଁ ରେ, ତୋତେ ଛାଡ଼ି ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଯେତେବେଳେ ଜଗତ ଶୋଇପଡ଼ିଥାଏ ସେତେବେଳେ ଭକ୍ତ ଚେଇଥାଏ। କାହିଁକି ଜଗତ ଶୋଇପଡ଼ିଲା ବେଳେ ଭକ୍ତ ଚେଇଥାଏ? ନା ଜଗତ ସହିତ ତାର କିଛି ସମ୍ବନ୍ଧ ନାହିଁ, କାରଣ ତା ଆଖିରେ ସବୁ ଜଗତର କଥା ପଡ଼ିଲେ ତା ମନ ବିଭ୍ରାଟ ହେଇଯିବ। ଯେତେବେଳେ ସମସ୍ତେ ଗପୁଥାନ୍ତି ସାଧୁ ସେତେବେଳେ ନୀରବ ରହିଥାଏ। ଯେତେବେଳେ ସମସ୍ତେ ନୀରବ ରହିଥାନ୍ତି ସାଧୁ ସେତେବେଳେ ହରି କଥା କହିଥାଏ। ଏ ହେଉଛି ସାଧୁର ଲକ୍ଷଣ। ଯେତେବେଳେ ଜଗତରେ ସମସ୍ତେ ବିପରୀତ ଆଚରଣ କରୁଥାନ୍ତି ସାଧୁ ଭଗବତ ଚିନ୍ତନରେ ଚୁପ୍ତାରେ ବସି ଯାଇଥାଏ। ଦେଖେ ଇଏ ହବେନି, ତେଣୁ ସାଧୁ ଭଗବତ ଚିନ୍ତନରେ ବସି ଯାଇଥାଏ। ଯେତେବେଳେ ଜଗତ ଭଗବତ ଚିନ୍ତନରେ ବସି ଯାଇଥାଏ ସାଧୁ ଯେତେବେଳେ କାନ ଡେରିକିରି ଭଗବାନଙ୍କ କଥାକୁ ଶୁଣିବାକୁ ଲାଗିଥାଏ। ଶୁଣିବା ବି ଏକ ଆନନ୍ଦ, ବିରାଟ ଆନନ୍ଦ ହେଉଛି ଶୁଣିବା। କହିବାଟା ବଡ଼ ଆନନ୍ଦ ନୁହେଁ, ଶୁଣିବାଟା ବହୁତ ଆନନ୍ଦ। ସେଇପାଇଁ ଭଗବାନ ରାମ ଶବରୀକି କହିଛନ୍ତି ଶ୍ରବଣ ଭକ୍ତି ସବୁଠାରୁ ଶ୍ରେଷ୍ଠ। ପ୍ରଥମ ଭଗତି ସଜ୍ଜନ କେ ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। କହିଲା ପ୍ରଥମ ଭକ୍ତି ହେଲା ଭକ୍ତମାନଙ୍କର ସଙ୍ଗ କରିବ, ଦ୍ୱିତୀୟ ଭକ୍ତି ହେଲା ଭଗବାନଙ୍କ କଥା ଶ୍ରବଣ କରିବ। ଯେତେବେଳେ ଯୋଗୀ କ'ଣ କରେ ନା ଜଗତ ଶୋଇପଡ଼ି ଯେତେବେଳେ ରାତିରେ ଯୋଗୀ ସେତେବେଳେ ଜାଗ୍ରତ ହେଇଯାଏ, ଭକ୍ତ ଜାଗ୍ରତ ହେଇଯାଏ। କାହିଁକି ଜାଗ୍ରତ ହୁଏ? ଦେଖେ ସବୁ ମୁର୍ଦାର ଭଳି ଆଖି ବୁଜି କେମିତି ପଡ଼ିଯାଇଛନ୍ତି। ଭାବେ ଯୋଗୀ ଦିନେ ନା ଦିନେ ଜଗତର ସବୁ କିଛି ଏମିତି ମରିକିରି ସବୁ ଶୋଇଯିବେ। ଆରେ ମୃତାହତ ଜଗତ, ସମସ୍ତେ ଶୋଇବେ, କ'ଣ ଶୋଇଛନ୍ତି? ଯୋଗୀ ଉଠି ପଡ଼େ କିମ୍ବା ସେଇ ଶୋଇ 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 ସେଇ ପରମାତ୍ମାଙ୍କ ପ୍ରେମମୟ ମାଧୁର୍ଯ୍ୟ ଲୀଳାକୁ ଚିନ୍ତନ କରେ। ହେ ପ୍ରଭୁ, ଦିନେ ଜଗତ ଏଇଭଳି ଅନ୍ଧାର ଭିତରେ ପ୍ରବେଶ କରିଯିବ, କିନ୍ତୁ ପ୍ରଭୁ ସେ ଅନ୍ଧାର ଭିତରେ ଆପଣ ଟିକେ ମୋତେ ଆଲୋକର ବାଟ ଦେଖେଇବେ, ଆଲୋକ ଟିକେ ଦେଖେଇବେ ମୋତେ। ନହେଲେ ସମସ୍ତେ ତ ଶୋଇପଡ଼ିଥିବେ, ଜଗତ ତ ଶୋଇପଡ଼ିଥିବ, ମୁଁ ଯଦି ଶୋଇପଡ଼ିବି ତାହେଲେ ସରିଗଲା। ପ୍ରଭୁ ମୋ ଆଖିକି ଟିକେ ଖୋଲି ଆପଣ ଟିକେ ମୋ ଆଖି ଆଗରେ ଉଭା ଥିବେ। କାରଣ ଯେତେବେଳେ ମହାନିଦ୍ରା ମୋତେ ଘଟିବ, ମହାନିଦ୍ରା ଘଟିବନି ମୃତ୍ୟୁ ସମୟରେ, ମହାନିଦ୍ରା ତାକୁ କୁହାଯାଏ। ସେ ନିଦ୍ରା କ'ଣ କରିବ ନା ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅସ୍ଥିର କରି କରିକା ଆଣିବ। ଆପଣ ଚାହୁଁଥିବେ ଆଖି ଖୋଲିବା ପାଇଁ, କିନ୍ତୁ ଖୋଲି ପାରୁ ନଥିବେ। ହଁ, ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ, ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ। ଚାହୁଁ ଚାହୁଁ ଘୋଟି ଯିବ, ଚାହୁଁ ଚାହୁଁ ଘୋଟି ଯିବ ମହାକାଳ ରାତ୍ରିରେ ଦୂର ପଥ। ଏ ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ। ଦେଖିଲେ ବିଚିତ୍ର ବର୍ଣ୍ଣ ଜଲସି ଯାଏ ନୟନ, ଦେଖିଲେ ବିଚିତ୍ର ବର୍ଣ୍ଣ ଜଲସି ଯାଏ ନୟନ, ରହିବ ନା କ୍ଷଣ କରେ, ରହିବ ନା କ୍ଷଣ କରେ ମଞ୍ଚର ଏ ଭାତିରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ। ଚାହୁଁ ଚାହୁଁ ଘୋଟି ଯିବ, ଓ ଚାହୁଁ ଚାହୁଁ ଘୋଟି ଯିବ ଘୋର କାଳ ରାତ୍ରିରେ ଦୂର ପଥ। ସଞ୍ଜ ଆସୁଛି ରେ ଦୂର ପଥ। କଣ କହିଲେ? ସଞ୍ଜ ଆସୁଛି ମାଡ଼ି ମାଡ଼ିକା, ଧୀରେ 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 ମଣିଷକୁ ନିସ୍ତବ୍ଧ ଆଡ଼କୁ ନେଇଯିବ। ହେ ପ୍ରଭୁ, ମୋ ଆଖିକି ଟିକେ ଖୋଲା ରଖିଥିବ, ଟିକେ ଆପଣଙ୍କ ଶ୍ରୀମୁଖକୁ ଶେଷ ଥର ପାଇଁ ଦର୍ଶନ କରି ମହାନିଦ୍ରାରେ ମୁଁ ଶୋଇପଡ଼ିବି। ସେ ପାଇଁ କହନ୍ତି ତସ୍ୟ ଜାଗର୍ତି ସଂଯମୀ। ଜଗତ ଯେତେବେଳେ ଶୋଇପଡ଼େ, ସଂଯମୀ ବ୍ୟକ୍ତି, ଭକ୍ତ ବ୍ୟକ୍ତି ଜାଗ୍ରତ ହୁଏ। ଦେଖୁନାହାନ୍ତି ଆପଣଙ୍କ ଭିତରୁ ସନ୍ଧ୍ୟାବେଳରେ କେହି କେହି ଯାଇ କୋଉଠି ବୁଲିବା ଅପେକ୍ଷା ଆପଣ ଆସିକିରି ଭଗବାନଙ୍କ ପାଖରେ ବସିଛନ୍ତି, କାରଣ ଜାଣିଛନ୍ତି ଆପଣ ତା ବିନା ଆଉ ମୋକ୍ଷ ନାହିଁ, ମୁକ୍ତି ନାହିଁ, ଶାନ୍ତି ନାହିଁ। ଜଗତ ଯୋଉ ପଟରେ ଯାଉଛି ଯାଉ, ଭକ୍ତ କିନ୍ତୁ ତାର ବିପରୀତ ଦିଗରେ ଯିବ। କାହିଁକି ନା ଜଗତ ସହିତ ତାର ଦେଣ ନେଣ କିଛି ନାହିଁ। କେହି କହିବ ତୁମେ କାହିଁକି ଶୁଣୁଛ, କାହିଁକି ଶୁଣୁଛୁ ଆମେ ଜାଣିଛୁ, କାହିଁକି କହୁଛୁ ଆମେ ଜାଣିଛୁ, କାହିଁକି ଏଇଠି ଆସି ବସି ଘଣ୍ଟା ଘଣ୍ଟା ଆମେ ବସୁଛୁ ଆମେ ହିଁ ଜାଣିଛୁ, ଆଉ ଆମର ପ୍ରଭୁ ହିଁ ଜାଣିଛି। ଜଗତକୁ ଜଣେଇବା କିଛି ଦରକାର ନାହିଁ। ଭଗବାନ ହାତ ଦେଖେଇଛନ୍ତି, ଗୋପୀ ଦବାରେ ଲାଗିଛି, ଭଗବାନଙ୍କ ହାତ ପୂର୍ଣ୍ଣ ହଉନାହିଁ। ଗୋପୀ ଦେଖିଲା ଏଡ଼ିକି ବଡ଼ କୁନି ହାତରେ ଇଏ ସବୁ ହଣ୍ଡା ହଣ୍ଡା ଆଣିକିରି ଢାଳି ସାରିଲିଣି, ଇଏ କୁନି ହାତରେ ପୂର୍ଣ୍ଣ ହଉନି। ଜାଣିନେଲା ଗୁରୁଜୀ କହୁଥିଲେ ଭଗବାନ ହେଉଛନ୍ତି ସର୍ବମୟ କର୍ତ୍ତା, ଭଗବାନ ଜଗତର ଆଧାର, ଭଗବାନ ହେଉଛନ୍ତି ଭଗବୋଲେ ଐଶ୍ୱର୍ଯ୍ୟ, ଯେ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ସେଇ ଭଗବାନ। ଭଗବାନ ଟିକେ ମନ୍ଦ ମନ୍ଦ ହସୁଛନ୍ତି ଗୋପୀ ମୁହଁକୁ ଅନେଇ, କାରଣ ଅନେକ ଦିନ ହେଲାଣି ସତ୍ସଙ୍ଗ ଶୁଣିଥିଲା ଗୋପୀ ଏବଂ କହିଥିଲେ ଗୁରୁଦେବ ଯେ କି ଦିନେ ନା ଦିନେ ଭଗବାନ ତ ଦ୍ୱାର ମୁହଁକୁ ଆସିବେ। ଆଜି ବୋଧେ ଗୁରୁଙ୍କର ବାକ୍ୟ ପ୍ରତିଫଳିତ ହେଇଛି। ପ୍ରଣାମ କରୁଛି ଗୋପୀ, ତୁମେ କ'ଣ ସେଇ ପ୍ରଭୁ ଯିଏ ମୋ ଗୁରୁଦେବ କହିଥିଲେ ଆସିବ ବୋଲି ଦିନେ? ତମେ ନିଶ୍ଚିନ୍ତ ସେଇ ପ୍ରଭୁ, ନହେଲେ ତୁମେ କେମିତି ଏଇଭଳି କାମ କରିଥାନ୍ତ? ଯେତେ ଦେଲିଣି ତୁମ ହାତ ପୂର୍ଣ୍ଣ ହଉନି। ଏଭଳି କାର୍ଯ୍ୟ ତ ଭଗବାନଙ୍କ ବ୍ୟତୀତ ଆଉ କେହି କରିପାରେନି, ଆପଣ ସ୍ୱୟଂ ଭଗବାନ। ଗୋପୀ ପ୍ରଣାମ କରିଛି ଭଗବାନଙ୍କୁ। ପ୍ରଣାମ କଲାବେଳେ ଭଗବାନଙ୍କ ଅଭୟ ହସ୍ତ ଗୋପୀର ମସ୍ତକ ଉପରେ ରହିଯାଇଛି। ଆମେ ବାର ବାର ପ୍ରଣାମ କରିବା ଭଗବାନଙ୍କୁ, ଥରେ ନୁହେଁ, ଲକ୍ଷ ଲକ୍ଷ ଥର, ହଜାର ହଜାର ଥର ମୁଣ୍ଡ ମାଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରଣାମ କଲେ କ'ଣ ହବ ନା ଭଗବାନଙ୍କ ଶ୍ରୀହସ୍ତ ଆମ ମସ୍ତକ ଉପରେ ରହିଯିବ। ରହିଗଲେ ଆମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିକଟତର ହେଇଯିବା। ଜମାରୁ ଠିଆ ହେଇ ମୁଣ୍ଡିଆ ମାରିବାନି।
ପୁରା ଗଡ଼ିଯିବା, ଆଣ୍ଠେଇ ପଡ଼ିବା, ହଁ, ଭଗବାନଙ୍କୁ ପ୍ରଣାମ କରିବା ବାର ବାର। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟମ। ଅର୍ଜୁନ ବାର ବାର ପ୍ରଣାମ କରୁଛି, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ, ପ୍ରଭୁ ଆପଣଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। କାହିଁକି ନା ଭଗବାନଙ୍କୁ ଖୁସି କରିବାର ଗୋଟିଏ ଉପାୟ ହେଲା ପ୍ରଣାମ, ଆଉ କିଛି ନାହିଁ। ଭଗବାନଙ୍କ ନିକଟରେ ସମର୍ପିତ ହେଇଯିବା। ସାଧୁ ହେଉଛି ବ୍ୟତିକ୍ରମ। କିପରି ସାଧୁ ବ୍ୟତିକ୍ରମ ନା ସାଧୁ ସମସ୍ତଙ୍କ ଭଳିଆ ନୁହନ୍ତି। ଜଣେ ସାଧୁ ଦିନେ ଗୋଟେ ରାଜାଙ୍କ ନିକଟକୁ ଗଲା। କାହିଁକି ଗଲା? ସାଧୁମାନେ କାହିଁକି ରାଜାଙ୍କ ନିକଟକୁ ଯାଆନ୍ତି? କାହିଁକି ନା ରାଜାଙ୍କୁ ଜ୍ଞାନ ଦେବା ପାଇଁ ଯାଆନ୍ତି। ଦେଖନ୍ତୁ, ଯେତେ ଯେତେ ବଡ଼ ବଡ଼ ରାଜା, ତାଙ୍କୁ ସବୁ ଜ୍ଞାନ ଦେଇଛନ୍ତି ସାଧୁମାନେ ହିଁ। କାରଣ ସେ ଜାଣିଛନ୍ତି ରାଜାଙ୍କୁ ପରିବର୍ତ୍ତନ ନ କଲେ ଜଗତର ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ ମଉସା, ଆପଣ ଜ୍ଞାନୀ ଲୋକ, ଯଦି ଆପଣମାନେ ପରିବର୍ତ୍ତନ ନ ହେବେ ଜଗତ ପରିବର୍ତ୍ତନ ହେବ? ଜଗତ ତ ଆପଣମାନଙ୍କ ଠାରୁ ହିଁ ଶିଖିବ। ତେଣୁ ପରିବର୍ତ୍ତନଟା ଆମଠାରୁ ହେବା ଆବଶ୍ୟକ। ରାଜାଙ୍କ ନିକଟକୁ ଗଲେ ସାଧୁ କେମିତି ବ୍ୟତିକ୍ରମ ଦେଖନ୍ତୁ। ସାଧୁ ଯାଇ ପହଞ୍ଚିଗଲେ। ଯିଏ ପଚାରିଲେ, ଦୁଆର ମୁହଁରେ ଦରୁଆନ ଥିଲେ, ପଚାରିଲେ ଆପଣ କିଏ? ନା ମୁଁ ହେଉଛି ରାଜାଙ୍କର ମାଉସୀ ପୁଅ ଭାଇ। ଚିନ୍ତା କରନ୍ତୁ, କ'ଣ କହିଲେ? ମୁଁ ରାଜାଙ୍କର ମାଉସୀ ପୁଅ ଭାଇ। ସାଧୁ ପୁରା ଦରିଦ୍ର, ଆପଣ ଜାଣିଥିବେ, କିଛି ନାହିଁ, ଖଣ୍ଡେ ଲେଙ୍ଗୁଟି ମାରିଛନ୍ତି। କହିଲା ମୁଁ ହେଉଛି ତାଙ୍କ ମାଉସୀ ପୁଅ ଭାଇ। ଲୋକମାନେ କହିଲେ କ'ଣ ଏମିତିଆ ଲେଙ୍ଗଟାଟା ମାରିଛି, ଏ ବୁଢ଼ାଟା କ'ଣ ତା ମାଉସୀ ପୁଅ ଭାଇ ରାଜାଙ୍କର? କହିଲା ଆରେ ମୁଁ ତା ମାଉସୀ ପୁଅ ଭାଇ, ଯା ରାଜାଙ୍କୁ କହିବୁ। ରାଜାଙ୍କୁ ଯାଇ ଯେତେବେଳେ କହିଲା, ରାଜା କହିଲା ଆରେ କିଏ ଆସିଛି ତାକୁ ଦେଖାଅ, ଦେଖିବା କିଏ ସେ। ଯାଇକିରି ପହଞ୍ଚିଗଲେ। ରାଜା ପଚାରିଲେ ଆପଣଙ୍କୁ ମୁଁ ଚିହ୍ନି ପାରୁନି ନା, ମୁଁ ବା ଆପଣଙ୍କ ମାଉସୀ ପୁଅ ଭାଇ। ରାଜା ଅନେଇଛନ୍ତି, କହିଲେ ଆପଣଙ୍କ ପରିଚୟ କ'ଣ? କହିଲେ ଆଗରୁ ମୋର 32ଟା ଚାକର ଥିଲେ, ଆଗରୁ ମୋର 32ଟା ଚାକର ଥିଲେ, ବର୍ତ୍ତମାନ ଗୋଟା ଆଉ ନାହାନ୍ତି। ତୁମର ଯେମିତି ଚାକର ବାକର ଥିଲେ, ମୋର ସେଭଳିଆ 32ଟା ଚାକର ଥିଲେ, ଚାକର ଏବେ ନାହାନ୍ତି। ହେଲା, ଚାକରମାନେ ମୋତେ ଛାଡ଼ିକିରି ଚାଲିଗଲେଣି। ଆଉ 2 ଜଣ ଚାକର ଥିଲେ, ସେମାନେ ଏବେ ଯିବା ପାଇଁ ଅକ୍ଷମ, ମନା କରୁଛନ୍ତି, ଯେଉଁ କାମ ବର୍ତ୍ତମାନ ଆଉ ଯାଇପାରୁନୁ। ଆଉ 2 ଜଣ ସାଙ୍ଗ ମୋର ଥିଲେ, ହଁ, ଯଥା କଥା ଏବେ କାମ ଚଳେଇ ଦଉଛନ୍ତି। ଆଉ ମୋର ସ୍ତ୍ରୀ ଏବେ ଆଉ ତାର ମନ କିଛି ରହୁନି, ତାକୁ କ କହିଲା ବେଳକୁ ବ ବୁଝୁଛି। ତେଣୁ ମୋର ଆପଣଙ୍କ ସାହାଯ୍ୟ ଟିକେ ଦରକାର ଅଛି। ରାଜା କ'ଣ କଲେ, ଗୋଟେ ବିରାଟ ସୁନା ଥଳିଆ ଟଙ୍କା ପଇସା ଆଣି ସାଧୁଙ୍କୁ ଧରେଇ ଦେଇଗଲେ। ମନ୍ତ୍ରୀ ପଚାରିଲେ ଆଜ୍ଞା ଇଏ ଯେଉଁ କ'ଣ ଇଏ ବୁଢ଼ା କହିଲା, ଆପଣ କ'ଣ ବୁଝିଲେ? ଆଣିକିରି କ'ଣ ତାକୁ ଧରେଇ ଦେଲେଣି ଗଲାଣି। କହିଲା ବୁଢ଼ା ଯାହା କହିଲା ମୁଁ ଠିକ୍ ବୁଝିଛି। ପଚାରିଲା କ'ଣ ବୁଢ଼ାକୁ ପଚାରିଲ କିଏ କ'ଣ? କହିଲା ଆରେ 32ଟା ଚାକର ହେଲା 32ଟା ଦାନ୍ତ ମୋର, ସେ କାମ କରିଦେଉଥିଲେ, ଯାହା ଖାଇ ଚୋବେଇ ଚାବେଇ ଖାଉଥିଲି, ଗୋଟା ଗୋଟା ଗଳି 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 32ଟା ଗଲାଣି, ପାଟି ପାକୁଆ ହେଇଗଲାଣି। ତେଣୁ ଭାଙ୍ଗିଦେବ ମୋହନିଦ୍ରା ବିମଳ ପାହାନ୍ତିରେ। ପାହାନ୍ତିଆ ବେଳେ ଯେମିତି ମଣିଷ ଭଗବାନଙ୍କ ସ୍ୱପ୍ନ ଦେଖେ, ସେଭଳି ଜୀବନର ପାହାନ୍ତା ସମୟରେ ପରମାତ୍ମାଙ୍କର ଭାବ ପାଇଲେ ଜୀବ ଉଦ୍ଧରି ଜୀବ। ବୋଲାନ୍ତେ କବାର ହରି ହରି ବୋଲ। ସଂସାରେ ବଦ୍ଧ ସେ ନୁହଁ, ସକଳ ପାପ ସେ ତାରଏ ଗୋବିନ୍ଦ। ରଣରେ ଛିନ୍ନ ଭୁଜ ହୋଇ ବୋଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାହାର ଜାଣିବ କେ ବିନାଇ ସ୍ୱର ଗୋବିନ୍ଦ। ସରସ ମୁହ ବସା କାଠି ଏ ଚତୁରଙ୍ଗ ବଳ ଗୋଟି ଗୋବିନ୍ଦ ଗୋବିନ୍ଦ। ଜୀବନ ହୁଡ଼ା ଜୁଆରଣେ କେ ଜାଣେ କେ ହାରେ କେ ଜିଣେ।
ବୃତାସୁର କ'ଣ ଇନ୍ଦ୍ରକୁ କହିଲେ? ସଂସାରରେ କିଏ ବାନ୍ଧି ହୁଏ ନାହିଁ? ବଢ଼ିଆ କଥା ଶୁଣନ୍ତୁ। ସମସ୍ତେ ତ ସଂସାରରେ ବାନ୍ଧି ହେଇଯାଆନ୍ତି, ସଂସାରରେ ବାନ୍ଧି ହୁଏ ନାହିଁ କିଏ? ନା ତା ପୂର୍ବରୁ କହୁଛନ୍ତି ଯିଏ ସାକ୍ଷୀ, ଯିଏ ଦ୍ରଷ୍ଟା, ସିଏ ବାନ୍ଧି ହୁଏ ନାହିଁ। ସାକ୍ଷୀ କ'ଣ, ଦ୍ରଷ୍ଟା କ'ଣ? ଯଦି ଆମକୁ ଏକ ରୋଗ ହେଇଛି, ଆମେ ସାକ୍ଷୀ ଦ୍ରଷ୍ଟାପଣରେ କେମିତି ରହିବା? ନା ଆମ ଶରୀର ଠାରୁ ଆମେ ଉର୍ଦ୍ଧ୍ୱକୁ ଆମେ ଉଠିଯିବା। ଭାବିବା ରୋଗ କାହାକୁ ହେଇଛି? ଶରୀରକୁ। ମରିବ କିଏ? ଶରୀର। ମୋ ତା ଦେହରେ କ'ଣ ଅଛି? ମୋତେ ଦରକାର ଥିଲା ଲିମ୍ବ ପତ୍ର ଗୋଟେ ଖାଇବାରେ ଖାଇଦେଲି ନା ନାଇଁ, କି ଔଷଧଟା ପକେଇଦେଲି, ଇଏ ମରିବ କି ବଞ୍ଚିବ ମୁଁ କ'ଣ ଇଏ ଶରୀର କି? ମୁଁ ଶରୀର ଠାରୁ ଭିନ୍ନ ଅଟେ। ଯିଏ ଏଇଭଳି ଭାବରେ ରହିବ ସେଇ ବ୍ୟକ୍ତି ବନ୍ଧନକୁ ଜିଣିଯିବ। ଯିଏ ସବୁକୁ ମୋର ମୋର ଭାବିବ, ପଡ଼ି ଛଟପଟ ହେଇ ନର୍କରେ ମରିବା ବ୍ୟତୀତ ଆଉ କିଛି ନାହିଁ। ଇନ୍ଦ୍ର ବୃତାସୁର ଇନ୍ଦ୍ରକୁ କହୁଛି ରେ ଇନ୍ଦ୍ର, ସାକ୍ଷୀ ରହ, ଦ୍ରଷ୍ଟା ରହ, ଏ ଜୀବନ ଏଇଆ। ଆଉ କ'ଣ କହୁଛି? କହୁଛି ଏ ଜୀବନ ହେଉଛି ଏକ ପଶା ଖେଳ। ଏ ଜୀବନ କ'ଣ? ପଶା ଖେଳ। କେତେବେଳେ ଛତିନ୍ନ କଚେ ପୁଅ ବାର, କେତେବେଳେ ନାହିଁ ଗୋଟି ମାଡ଼ ଖାଇ ଉଠିଲାଣି, ଜଣାଅଛି? କେତେବେଳେ ହସ କାନ୍ଦ ପୁରା ହସ, କେତେବେଳେ ପୁରା କ୍ଷୀରି ହାଣ୍ଡିରେ ଗୋଡ଼ ପଶୁଛି, କେତେବେଳେ ମୁଠାଏ ଅନ୍ନ ପାଇଁ ଚିତ୍କାର, କେତେବେଳେ ସବୁ ସୌଭାଗ୍ୟ ମିଳିଯାଇଛି ତ କେତେବେଳେ ଦୁର୍ଭାଗ୍ୟ। ତାହେଲେ ଏ ଜୀବନଟା କ'ଣ ରେ ଇନ୍ଦ୍ର? ତୁ ଆକୁ ବାସ୍ତବ ବୋଲି ଭାବୁଛୁ କି? ଆରେ ଏଠି ସବୁବେଳେ ପରିବର୍ତ୍ତନ। ଯେମିତି ସକାଳ ଯାଇ ମଧ୍ୟାହ୍ନ ଯାଇ ସନ୍ଧ୍ୟା ପଳେଇ ଆସୁଛି, ଜୀବନରେ ସବୁବେଳେ ପଟ ପରିବର୍ତ୍ତନ। ପରିବର୍ତ୍ତନ ହେଲା ସୃଷ୍ଟିର ନିୟମ, ପରିବର୍ତ୍ତନ ହେଲା ଜୀବନର ନିୟମ। ଗୋଟାଏ ଭାବରେ କେବେ ସବୁବେଳେ କେହି ରହିପାରିବେନି। ବୃତାସୁର କୋଉ କଥା କହୁଛି ଦେଖନ୍ତୁ ଅସୁର। ଆରେ ଇନ୍ଦ୍ର, ସମାନ ପରିସ୍ଥିତି କେବେ ରହିବ ନାହିଁ, ସମାନ ଭାବରେ କେବେ ଯିବ ନାହିଁ। ସେଇପାଇଁ କବି, ଓଡ଼ିଆ କବି କ'ଣ କହିଛନ୍ତି? ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ଚିରଦିନ ନ ବୁଡ଼େ କେ କଳ୍ପନା ବିଳାସୀ। ସବୁଦିନେ ଆକାଶରେ ଚାନ୍ଦ ଉଇଁବ ନାହିଁ, ଦିନେ ନା ଦିନେ ଅନ୍ଧାର ରାତି ଆସିବ। ଜୀବନ କ୍ଷେତ୍ରରେ ସବୁବେଳେ ସୁଖ ଆସିବନି, ଦୁଃଖ ଦିନେ ନା ଦିନେ ଆସିବ। ସୁଖ ଦୁଃଖ ତ ଆସିବା ଚିରନ୍ତନ। ତେଣୁ ସୁଖ ଦୁଃଖରେ ସ୍ଥିର ରହିବା ବ୍ୟକ୍ତି ଦୁର୍ଲଭ ଅଟନ୍ତି, ସେ କେବଳ ଭକ୍ତ। ଆଉ କେହି ସୁଖ ଦୁଃଖରେ ସ୍ଥିର ରହିପାରିବେ ନାହିଁ। କାହିଁକି ନା ଯେ ପ୍ରସ୍ତୁତି ଥାଏ ସେ ସିନା ଦୁଃଖ ସମୟରେ ସ୍ଥିର ରହିବ। ଯିଏ ପ୍ରସ୍ତୁତି ନାହିଁ, ଟ୍ରେନ୍ ଆସିବ 10ଟା ବେଳେ, ଆପଣ ଯିବେ 11ଟା ବେଳକୁ, କ'ଣ ହେବ? ଫେଲ। ନହେଲେ 10ଟା ବେଳେ ଟ୍ରେନ୍, ଆପଣ ପୁରା କଣ୍ଟା କଣ୍ଟି 10ଟା ବେଳେ ଯିବେ, ପଡ଼ି ଗୋଡ଼ ହାତ ଭାଙ୍ଗିବ, ଖଣ୍ଡିଆ ହେବେ ନା ନାଇଁ? ନା ନାଇଁ, ତଳକୁ ପଳେଇଯିବେ, ଆଉ ନାହିଁ, ପୁରା ବାଟି ହେଇଯିବେ। ତେଣୁ ଆପଣଙ୍କୁ 9ଟା ବେଳୁ 8ଟା ବେଳୁ ଯିବା ପାଇଁ ପଡ଼ିବ। ତେଣୁ ଏ ଜୀବନ କ୍ଷେତ୍ର ସେଇଭଳି। ଆମେ କେତେବେଳେ ପ୍ରସ୍ତୁତ ହେବା? ବୁଢ଼ା ହେଲା ବେଳକୁ, ଗାଲ ପଶିଲା ବେଳକୁ ହରେ କୃଷ୍ଣ କହିବା। ମନେ ନା ବେଳାବେଳି ସମୟ ଅଛି, ଗୋଡ଼ ହାତ ଚାଲୁଛି, ପାଟି ଚାଲୁଛି, ଆଖିରେ ଦେଖିପାରୁଛ, ହଁ ହଁ, ଏତିକି ବେଳୁ ହରିର ଶରଣ ନିଅ। ଆଉ ପୁରା ବୁଢ଼ା ହେଇଗଲା ପରେ, ଇନ୍ଦ୍ରିୟ ଶିଥିଳ ହେଇପଡ଼ିଲା ପରେ ନନା କହିବେ ହରି ବୋଲ, ହାତ ଉଠୁନଥିବ। ନନା ହାତ ଉଠାନ୍ତି ଯେ ଉଠୁନି, କ'ଣ କହୁଛ? ସେତେବେଳେ କିଛି କାମ ନାହିଁ। ହଁ, ଏବେ ମାଂସ ଛାଡ଼ିଦିଅ, କିନ୍ତୁ ବୁଢ଼ା ହେଲା ପରେ ଯେତେବେଳେ 32ଟା ଚାକର ଯାଇ ସାରିଲା ପରେ ଆଉ ମାଂସ ଖାଇ ହଜମ ହେବନି। ନନା ଆଇଁଷ ଛାଡ଼ି ଦେଇଛି। ଆମେ କ'ଣ କହିବୁ? ନା ତମକୁ ଆଇଁଷ ତମେ ଛାଡ଼ିନ, ତମକୁ ଆଇଁଷ ଛାଡ଼ି ଦେଇଛି। କାରଣ ଖାଇଲେ ମରିବ, ଆଉ ଚୋବେଇ ପାରୁନାହୁଁ, ଗଲେ ପେଟ ଖରାପ ହବ, ସେଇପାଇଁ ଡରିକିରି ଛାଡ଼ିଛ। ତମେ ଆଇଁଷ ଛାଡ଼ିନ, ଆଇଁଷ ତମକୁ ଛାଡ଼ିଲା। ହଁ
ଭଗବାନ କହିଲେ, ବାଳକ ମଙ୍ଗଳ କର ବେଳ ଥାଉ।
ହଁ, ବେଳ ହୁଁ ଗୋବିନ୍ଦ ସୁମର। ହଁ ହେଲା। ଆଉ କ'ଣ କହିଲେ? କହିଲେ କିଏ ମୂର୍ଖ? ନା ଜଗତରେ ଯୋଉ ଲୋକ ଘର ନିଆଁ ଲାଗି ସାରିଲା ପରେ କୂଅ ଖୋଳାଏ। ଘରେ ନିଆଁ ଲାଗି ସାରିଲାଣି, କୂଅ ଖୋଳିବା ଯୋଜନା ହେଉଛି। ନିଆଁ ଲାଗିଛି, କୂଅ ଖୋଳ। ନା, କୂଅଟି ଘର ପାଖରେ ଆଗରୁ ରଖିଥାନ୍ତି ଲୋକ, କାହିଁକି? ସୁବିଧା ଅସୁବିଧାରେ ପାଣି ଟିକେ ପଡ଼ିବ ବୋଲି। ବାହାଘର ବେଳେ ବାଇଗଣ ରୋଇଥାନ୍ତି ଯେଉଁ ଲୋକ, ବାହାଘର ଚାଲିଛି, ବାଇଗଣ ରୁଆ ଚାଲିଛି, କ'ଣ ନା ଫଳିବ, ରୋଷେଇ ହେବ, ମୋ ପୁଅ ବାହାଘର। ଏଭଳିଆ ଏତାଦୃଶ ବ୍ୟକ୍ତି ଅଧମ। ଭଗବାନ ତାକୁ କହୁଛନ୍ତି ଅଧମ। ଇଏ ସେ ତ ଭଗବାନ ପାଇବନି, ଖାଇବନି, ଖାଲି ଭଣ୍ଡ। ସତ୍ସଙ୍ଗ ଆଗରୁ ଆସିବନି, ଯେମିତି 9:30 ବାଜିଯିବ, ଲୋ ବାପ ଲୋ ବାପ, କେତେ ଶୁଣୁଛି ଏ ଲୋକଟି, ଡେରି ହେଇଗଲା। ଭଗବାନ କହୁଛନ୍ତି ଆଗରୁ ସବୁବେଳେ ଭଗବାନ ଆସିବା ପୂର୍ବରୁ ଭକ୍ତ ହାଜର। 8:30 ବେଳେ ସତ୍ସଙ୍ଗ ହେବ, 8ଟା ଭିତରେ ଆସି ହାଜର ହେଇଯିବ, 8ଟା 10 15 20 ଭିତରେ ହାଜର। କାହିଁକି ନା ଭଗବାନ ଆସିବା ପୂର୍ବରୁ ଥିବେ। ଭଗବାନ ଆସି ଦେଖିବେ ପ୍ରେଜେଣ୍ଟ ପକେଇବେ ନା, ରମେଶ ମଉସା ଦେଖିଲା ବେଳକୁ ସେପଟରେ ବସିଛନ୍ତି, ନାହାନ୍ତି। ସୁର ମାଉସୀ ପ୍ରେଜେଣ୍ଟ ସାର୍ କହିବ ନା ନାଇଁ? ଭଗବାନ ଆସି ଦେଖିଲା ବେଳକୁ ଭକ୍ତ ସେବ୍ୟ ଆସି ବସିଲା ବେଳକୁ ସେବକ କୁଆଡ଼େ ବୁଲୁଛନ୍ତି ସିଆଡ଼େ। ତେଣୁ କ'ଣ ଇଏ ହବ, ଖୋଜିବେ ନା ସିଏ କହିବେ ଆରେ ଏଗୁଡ଼ାକ ଏ ପିଲା ଗୁଡ଼ାକ ସେଇଠୁ ଖାତାରେ ଗାର ପକେଇଲେ ଛକି ଆଉ ନୁହଁ, ଇଏ ନୁହଁ, ଇଏ ନୁହଁ। ପୁଣି ତମମାନଙ୍କ ଭିତରେ ପୁଣି ପ୍ରେଜେଣ୍ଟ କେତେ ଦିନ ହେଲାଣି ପଡ଼ୁନି କେତେ ଜଣଙ୍କର, ଗଲା ଏଗୁଡ଼ାକ ଗଧ ପିଲା ଆଉ। ଭଗବାନ କହୁଛନ୍ତି, ଅଶୋକ ଭାଇ କହିଲା ଭଳିଆ, ବାଳକେ ମୋର ବୋଲକର ବେଳ ହୁଁ ଗୋବିନ୍ଦ ସୁମର। କାରଣ ବେଳ ହୁଁ, ବେଳ ଥାଉଁ ଥାଉଁ ଭଗବାନଙ୍କୁ ସ୍ମରଣ କରିବା ଉଚିତ, ନହେଲେ ବେଳ ବୁଡ଼ିଗଲା ପରେ ଆଉ କିଛି ନଥାଏ। ବେଳ ଥାଉଁ ଥାଉଁ ପାରି କର ମୋତେ, ମାନି ମୋର ସାନ କୁହା, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ ସାହା, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଏ ବିପଦେ ହୁଅ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର। ବେଳ ଥାଉଁ ଥାଉଁ ପାରି କର ମୋତେ, ମାନି ମୋର ସାନ କୁହା, ଜଗତର ନାଥ ଆହେ ଜଗନ୍ନାଥ, ଏ ବିପଦେ ହୋ ସାହା, ଏ ବିପଦେ ହୋ ସାହା ମହାପ୍ରଭୁ, ଏ ବିପଦେ ହୋ ସାହା ମହାପ୍ରଭୁ, ଏ ବିପଦେ ହୁଅ ସାହା। ହେ ପ୍ରଭୁ, ବେଳ ଥାଉଁ ଥାଉଁ ଆମକୁ ଉଦ୍ଧାର କରିଦିଅ। ସୂର୍ଯ୍ୟ ବୁଡ଼ିଯିବ, ଅନ୍ଧାର ହେଇଯିବ, ବାଟ ଆଉ ଦେଖାଯିବ? ବୁଢ଼ା ହେଇଗଲା ପରେ ଗୋଡ଼ ହାତ ଶିଥିଳ ହେଇଗଲା, ଇନ୍ଦ୍ରିୟ ଶିଥିଳ ହେଇଗଲା ପରେ ଆଉ ଭଜନ କ'ଣ କରିବା? ଏବେ ଇନ୍ଦ୍ରିୟ ଅଛି, ସକ୍ଷମ ଅଛି, ଆ ଦ୍ୱାରା ଯାହା କିଛି କମେଇ ଦେଇଯିବା, ଏ ହେଉଛି ବିରାଟ କମାଇ। ପ୍ରଥମେ ନାର୍ଜିତଂ ବିଦ୍ୟା। ପ୍ରଥମରେ ଯୋଉ ପିଲା, ଏ ଝିଅ, ପ୍ରଥମରେ ଯୋଉ ପିଲା ମନ ଦେଇ ପାଠ ନ ପଢ଼େ, ପ୍ରଥମରୁ ପିଲା ଗଧ ହେଇଯାଏନି। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନମ। ପ୍ରଥମରେ ବିଦ୍ୟା ପଢ଼ିବନି, ଠକେଇବ। ଦ୍ୱିତୀୟରେ କାମ କରିବନି, ଯୁବକ ସମୟରେ ଅଳସୁଆ ହେଇକିରି ଶୋଇବ। ହଁ, ତୃତୀୟ ନାର୍ଜିତଂ ଧର୍ମ। ବର୍ତ୍ତମାନ ତୃତୀୟ ଅବସ୍ଥା ଆପଣଙ୍କର ପଳେଇ ଆଇଲାଣି। ଏବେ ଆପଣ ଧନ ବିଦ୍ୟା ଛାଡ଼ି ଧର୍ମ ରୋଜଗାର କରିବା ଦରକାର। ଧର୍ମ ଯଦି ବି ଘର ଚଳୁନି, ଅଳପ କାମ କରନ୍ତୁ, ଅଧିକା ସମୟ ଭଗବାନଙ୍କ ପାଇଁ ଦିଅନ୍ତୁ। କାରଣ ଧନ ଅର୍ଜନ କରିବାର ସମୟ ଆପଣଙ୍କର ପଳେଇ ଯାଇଛି। ଯେଉଁମାନେ ଆପଣଙ୍କ ନୂଆ ପିଢ଼ି ଅଛନ୍ତି, ତାଙ୍କୁ କାମରେ ଲଗାନ୍ତୁ।
କାମରେ ଲାଗ, ନହେଲେ ଉପାସ ଶୁଅ ଘରେ। ହଁ, ଯଦି କାମ କରିବା ପାଇଁ ନ ଯିବ, ଖାଇବା ଭାତ ହାଣ୍ଡିରେ କୋଲ ପକାଅ। ହଁ, କାହିଁକି ନା ବର୍ତ୍ତମାନ ତୁମର କାମ କରିବାର ବେଳ, ଏ ବେଳେ ଶୋଇବ। ତୃତୀୟ ନାର୍ଜିତଂ ଧର୍ମ, ଆପଣଙ୍କର ଏବେ ଧର୍ମ ଅର୍ଜନ କରିବାର ଅଛି। ଆଉ ଘର ଜଗି ପୁଅ ଆସିଲେ ଖାଇବା ପାଇଁ ଦେବି, ସତ୍ସଙ୍ଗକୁ ଯିବିନି ନା, ଯିବା ପାଇଁ ପଡ଼ିବ। ସେ ହାତରେ ବାଢ଼ି ଖାଉ, କାଲି କଟକରେ ଅଛି, କାଲି ଭୁବନେଶ୍ୱର ଯିବ, କାଲି ଦିଲ୍ଲୀ ଯିବ, କୁଆଡ଼େ କୁଆଡ଼େ ଯିବ। ସେଠି ଯଦି ଶିଖିଥିବ ସିନା ଖାଇବ, ନହେଲେ ଅନେଇକିରି ବସିଥିବ କିଏ ଆସିବ ଦବ। ଏଭଳିଆ ଲୋକ ଦରକାର ନାହିଁ ଆମର। ସବୁ ଲୋକ କାମ କରିବା ଉଚିତ, ସବୁ ଜାଣିବା ଉଚିତ। ଆପଣଙ୍କର ଏବେ ଧର୍ମ ଅର୍ଜନ କରିବାର ବେଳ, ଆଉ ଧନ କାମ ନାହିଁ। ଆପଣ ରିଟାୟାର୍ଡ ହେଇସାରିଲେଣି। ହଁ, 51 51 51କୁ ଚଳିବେ ବର୍ତ୍ତମାନ। 51 ହେଇଗଲା ମାନେ 51କୁ ଚଳିବେ। ଜଙ୍ଗଲରେ ରହିବା ଯା, ଜଙ୍ଗଲରେ ରହିଲେ ଜଙ୍ଗଲିଆ ମଣିଷ ଭଳିଆ ହେବେ, କାହା ସହିତ କଥାବାର୍ତ୍ତା ବେଶୀ ହେବେନି, କାହା ସହିତ ବେଶୀ ମିଶିବେନି, କେବଳ ହରିଭଜନ, ହରିଭକ୍ତି, ହରିପ୍ରେମ। ବର୍ତ୍ତମାନ 51 ଆପଣଙ୍କୁ ହେଇଗଲାଣି। ହଁ, ଆଉ ବେଶୀ କଥାରେ ମୁଣ୍ଡ ଖେଳେଇବେ ନାହିଁ। ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥେ କିଂ କରିଷ୍ୟତି। ଯଦି ଧର୍ମ ଅର୍ଜନ କରିବେନି, ଧନ ଅର୍ଜନ କରିନଥିବେ, ବିଦ୍ୟା ଅର୍ଜନ ନ କରିଥିବେ, ମୃତ୍ୟୁ ବେଳକୁ କ'ଣ ଆପଣଙ୍କର ଅଛି ନେଇକିରି ଯିବେ, କ'ଣ ଆପଣଙ୍କୁ ସାହାଯ୍ୟ କରିବ? ତେଣୁ ଆପଣ ଜୀବନଟା ପଣ୍ଡ ହେଲା ବୋଲି ଜାଣନ୍ତୁ। ତେଣୁ ଭଗବାନ କହୁଛନ୍ତି ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ କାଳରେ ପରମାତ୍ମା ମିଳିଯିବେ ଯଦି ଆପଣ ତୃତୀୟ ଅବସ୍ଥାରେ ଧର୍ମକୁ ଏବେ ଧାରଣ କରନ୍ତି। ଯଦି ଏବେ ଧର୍ମ କଥା ନ ଶୁଣିବେ, ନ ଭଜନ କରିବେ, କ'ଣ ମିଳିବ? ତେଣୁ ବୃତାସୁର କ'ଣ କହୁଛି? କହୁଛି ହେ ଇନ୍ଦ୍ର, ତୁ ସାକ୍ଷୀ ରୂପରେ ରହ, ତୁ ଦ୍ରଷ୍ଟା ରୂପରେ ରହ, ତୁ କର୍ତ୍ତା ରୂପରେ ରହନି। କର୍ତ୍ତା ହେଲେ ହିଁ ଦଣ୍ଡ ମିଳିବ। ଆମେ କହୁନୁ ଯଜ୍ଞର କର୍ତ୍ତା କିଏ? ନା ମୁଁ, ଆମେ କର୍ତ୍ତା ହେଇଛୁ। ଆରେ ଯାହା ଭୁଲ ଭାଲ ପାପ ହେଇଥିବ ତମେ ମୁଣ୍ଡେଇବ ନାଇଁ ମଉସା। କର୍ତ୍ତା ହେଲା ମାନେ ସବୁ ପାପକୁ ତମେ ମୁଣ୍ଡେ, କର୍ତ୍ତା ନୁହେଁ। ଆମ ଗୁରୁ ପରମ୍ପରା କ'ଣ ଅଛି? ଆମେ ସେବକ, ଆମେ ସେବକ, କର୍ତ୍ତା ନୁହଁ, ଆମେ ସେବକ। କାହିଁକି ସେବକ ଆମେ? ନା ସେବାରେ ସେବକରେ କିଛି ଭୁଲ ହୁଏ ନାହିଁ। ଗୋଟେ ସେବା କାମ, ଘର ଝାଡ଼ୁଥିବା ଲୋକ, ରୋଷେଇ କରୁଥିବା ଲୋକ କ'ଣ BA BD ପଢ଼ିଥିବା ଦରକାର କି? ନା। ସେବକର କେବେ ହଁ ଯୋଗ୍ୟତା ଦରକାର। ଆମେ ସେବକ, ଆମେ କର୍ତ୍ତା ନୁହଁ। ତେଣୁ ଗୁରୁ ପରମ୍ପରା ଆମକୁ କୁହାଯାଏ ଆମେ ସେବକ। କହିଲେ ଯେଉଁଠି କର୍ତ୍ତା ଭାବ ଆସିଯାଏ, ମୁଁ କର୍ତ୍ତା, ମୋ ଦ୍ୱାରା ହେଉଛି, ମୁଁ କରଉଛି, ସେଇଠି ସବୁ ପାପକୁ ମୁଣ୍ଡେଇବା ପାଇଁ ପଡ଼ିବ। ସେପାଇଁ ଭଗବାନ କହିଛନ୍ତି କର୍ତ୍ତା ନୁହେଁ, ତୁମେ ଦ୍ରଷ୍ଟା ବନିଯାଅ, ଦେଖ କେମିତି ପରମାତ୍ମାଙ୍କ ଜଗତ, ପରମାତ୍ମାଙ୍କ କାମ କେମିତି ହେଉଛି, ସତ୍ସଙ୍ଗ କେମିତି ହେଉଛି, ଶୁଣ, ଦେଖ, ଆନନ୍ଦ ହୁଅ, ନିଜକୁ କର୍ତ୍ତା ବୋଲି ଭାବ ନାହିଁ। କେମିତି ନା ବିବେକାନନ୍ଦଙ୍କ ନାଁ ଶୁଣିଥିବେ। ବିବେକାନନ୍ଦ କିଏ ସେ? ନା ରାମକୃଷ୍ଣ ପରମହଂସଙ୍କର ପ୍ରଖ୍ୟାତ ଶିଷ୍ୟ। ଯେତେବେଳେ ବିବେକାନନ୍ଦ କ'ଣ କରୁଥିଲେ ଦେଖନ୍ତୁ, ଗୁରୁ ଶିଷ୍ୟର ପରମ୍ପରା କେମିତି। ବିବେକାନନ୍ଦ ଯେତେବେଳେ ସଂସ୍କୃତ ଶିକ୍ଷା କରୁଥିଲେ, ଶିବରାମ ବୋଲି ଜଣେ ପଣ୍ଡିତ ବିଦ୍ୱାନ ବ୍ରାହ୍ମଣ ଥିଲେ। କ'ଣ ନାଁ ଥିଲା? ଶିବରାମ। ଦେଖନ୍ତୁ, ଆମେ ହରି କଥା କହିଲା ବେଳେ ଯେଉଁଦିନ ଆମର ଖାଇବା ନାହିଁ, ଆମ ମୁହଁ ଶୁଖିଯାଉନି? କିମ୍ବା ଆପଣଙ୍କ ଘରେ ଆଜି କ'ଣ ଟିକେ ଅସୁବିଧା ହେଇଥିବ, ମୁହଁ କେମିତିଆ ଶୁଖିଯାଉଛି? ଆପଣଙ୍କୁ ବାରମ୍ବାର ମୁଁ କହିଥିଲି କ'ଣ ନା ଘରର କଥା, ପୁଅ କଥା, ଝିଅ କଥା, ସ୍ତ୍ରୀ କଥା ସତ୍ସଙ୍ଗ ଭିତରେ ପୂରେଇବେ ନାହିଁ। କାରଣ ଏଠି ଆପଣ 1.5 ଘଣ୍ଟା ମାତ୍ର ଆସୁଛନ୍ତି ଭଗବାନଙ୍କ ସହିତ ମିଶିବା ପାଇଁ। ଇଏ 1.5 ଘଣ୍ଟା ଭିତରେ କେବଳ ଈଶ୍ୱରଙ୍କ ନାମ, ଈଶ୍ୱରଙ୍କ କଥା, ଈଶ୍ୱରଙ୍କ ଗାନ, ଈଶ୍ୱରଙ୍କ ଦର୍ଶନ। ଏ 1.5 ଘଣ୍ଟା ଯେମିତି ଆପଣଙ୍କର ଆଉ ବାଜେ କଥାରେ ନ ଯାଏ। ଶିବରାମ ସେଇଭଳିଆ ଥିଲେ ଜଣେ ମହାନ ଗୁରୁ। ସେ ବିଦ୍ୟାଦାନ କରିବା ତାଙ୍କର ଧର୍ମ ଥିଲା, ବିଦ୍ୟାଦାନ କରନ୍ତି। କିନ୍ତୁ ବ୍ରାହ୍ମଣ ଜଣକ ବହୁତ ଗରିବ ଥିଲେ। ଦେଖନ୍ତୁ, ଭଗବାନ କହିଛନ୍ତି ଯୋଗକ୍ଷେମ ବହାମ୍ୟହମ୍, ଯିଏ ତାଙ୍କ ସେବା କରେ, ତାଙ୍କ ଅର୍ଚ୍ଚନ କରେ, ତାଙ୍କ ପୂଜନ କରେ, ତା ପେଟ କେବେ ଅପୋଷା ରହିବ ନାହିଁ। ଏଇଟା ସତ୍ୟ, ଏଇଟା ନିରାଟ ସତ୍ୟ। ଶିବରାମ ତାଙ୍କର ବିଦ୍ୟା ପଢ଼େଇବାରେ ବ୍ୟସ୍ତ, ଯେମିତି ପଢ଼େଇବା କଥା ସେମିତି ପଢ଼ାନ୍ତି। ସେତେବେଳକୁ 3 ଦିନ ହେଲାଣି ଶିବରାମ ଅନ୍ନ ଜଳ ପାଇ ନାହାନ୍ତି, କିଛି ନାହିଁ ଘରେ। କିନ୍ତୁ ନିଜେ ଯେମିତି ବିଦ୍ୟା ଶିକ୍ଷା ଦିଅନ୍ତି ସଂସ୍କୃତରେ, ଯେମିତି ଭଗବାନଙ୍କ କଥା କୁହନ୍ତି, ସେମିତି ବିବେକାନନ୍ଦଙ୍କୁ ଅନ୍ୟ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ହଠାତ୍ କିନା କ'ଣ ହେଇଛି ନା, ଗୋଟେ ଦିନ ଶିକ୍ଷା ଦେଲାବେଳେ ଶିବରାମଙ୍କ ମୁଣ୍ଡ ଚକର ମାରିଛି। କାହିଁକି ନା ଖାଇନଥିବା ବ୍ୟକ୍ତିର ମୁଣ୍ଡ କ'ଣ ହେବ? ଚକର ମାରିବ। ଚକର ମାରିଛି, ଟିକେ ଆଉଜି ହେଇ ଶୋଇଛନ୍ତି। ଶିଷ୍ୟ ବିବେକାନନ୍ଦ, ନରେନ୍ଦ୍ର ଥିଲେ ତାଙ୍କ ନାଁ, ପଚାରିଛନ୍ତି, ନରେନ୍ଦ୍ର ପଚାରିଛନ୍ତି, ଗୁରୁଦେବ କ'ଣ ହେଲା କି? ନାଇଁ ନାଇଁ, କିଛି ନାହିଁ, ତମେ ମାନେ ପାଠ ପଢ଼। ସେଇ ସମୟରେ ଜଣେ ଡାକବାଲା ଆଣିକିରି ଗୋଟେ ମନି ଅର୍ଡ଼ର ବଢ଼େଇଛି ଶିବରାମଙ୍କ ହାତରେ। କ'ଣ ବଢ଼େଇଛି?
ଗୋଟେ ମନି ଅର୍ଡ଼ର, ପଇସା କିଛି, ଗୋଟେ କୁପନ, ଏବଂ ଶିବରାମକୁ କହିଛି ଆ ଦେହରେ ତୁମେ ଦସ୍ତଖତ କର। ଦସ୍ତଖତ କରିବା ପୂର୍ବରୁ ଶିବରାମ ପଢ଼ିଛନ୍ତି ସେ କୁପନଟିକି। କୁପନଟିରେ ଲେଖା ଥିଲା, ପ୍ରଣାମ ଗ୍ରହଣ କରିବେ ପଣ୍ଡିତ ମହାଶୟ, କାଲି କେତେ ଦିନ ହେଲାଣି ଭଗବାନଙ୍କ ସ୍ୱପ୍ନ ଦେଖିଥିଲି। ଭଗବାନଙ୍କ ନିର୍ଦ୍ଦେଶ ଥିଲା, କାଶୀର ଜଣେ ନିର୍ଦ୍ଦେଶ ଥିଲା ଯେ କି ମୋର ପରମ ଭକ୍ତ ଶିବରାମ 3 ଦିନ ହେଲାଣି କିଛି ଖାଇନାହାନ୍ତି। ମୋତେ କହିଥିଲେ ଭଗବାନ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ତୁମର ଆଡ୍ରେସ୍ ମୋତେ ଦେଇଥିଲେ, ତେଣୁ ମୁଁ ତୁମ ଆଡ୍ରେସ୍ରେ କିଛି ପଇସା ପଠେଇଛି, କୃପା କରି ତାକୁ ଗ୍ରହଣ କରିବେ। ଦେଖନ୍ତୁ, ଯୋଗକ୍ଷେମ ବହାମ୍ୟହମ୍, ଭଗବାନ କାହାକୁ କହି ଭକ୍ତ ପାଇଁ ଖାଇବା ଯୋଗାଡ଼ କରିଦେଇଛନ୍ତି। ଶିବରାମ ସେ ପଇସାକୁ ଧରିଛନ୍ତି, କୁପନକୁ ଧରିଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ନରେନ୍ଦ୍ର ପଚାରୁଛି, ଗୁରୁଦେବ ଆପଣ ତ କେବେ କାନ୍ଦନ୍ତିନି, ଆଜି କ'ଣ ଆଖିରେ ଲୁହ ଆପଣଙ୍କର? ନାଇଁ ରେ ବାବା, ଇଏ ଆଖିର ଲୁହ ପେଟର ଭୋକ ପାଇଁ ନୁହଁ, ଭଲ ସାର୍ଟ ପାଇଁ ନୁହେଁ, ଦୁନିଆର ସୁଖ ପାଇଁ ନୁହେଁ, ଇଏ ଆଖିର ଲୁହଟା କେବଳ ପ୍ରଭୁଙ୍କ ପ୍ରେମ ପାଇଁ। ଧାର ଧାର ଗଡୁଛି ଲୁହ। କାହିଁକି ନା ଗୋଟେ କବି ଲେଖିଥିଲେ, ସାଧକ କବି ଲେଖିଥିଲେ, ଗଡ଼ାଇଛି ଲୁହ ଅସାର ଦରବେ, ଗଡ଼ାଇନି ଲୁହ ତୁମ ପାଇଁ ଭବେ। ଅସାର ବସ୍ତୁ ପାଇଁ ଆଖିରୁ ଲୁହ ଗଡ଼ିଛି। ପୁଅ କଥା ମାନିନି କାନ୍ଦୁଛି, ସ୍ତ୍ରୀ ଭଲ ବ୍ୟବହାର କରିନି କାନ୍ଦିଲି, ପଇସା ନାହିଁ କାନ୍ଦିଛି, ଜମି ବିକ୍ରି ହେଇଗଲା କାନ୍ଦିଲି, ଜମି କିଣି ପାରିଲିନି କାନ୍ଦିଲି, ଧନ ଦଉଥିଲେ ଦଉନାହାନ୍ତି ମାଲିକ ଶୋଧିଲା କାନ୍ଦିଲି, ଏଇ ବସ୍ତୁ ପାଇଁ କାନ୍ଦିଛି, କିନ୍ତୁ ତୁମ ପାଇଁ କେବେ କାନ୍ଦିଛି ପ୍ରଭୁ? ତୁମ ପାଇଁ ତ କେବଳ ତୁମ ଭକ୍ତ ହିଁ କାନ୍ଦିପାରେ। ହେ ନରେନ୍ଦ୍ର, ଏଇ କୁପନକୁ ପଢ଼, ଦେଖ ଆ ଦେହରେ କ'ଣ ଲେଖା ଅଛି। ଦେଖ, ମୁଁ ମୋ କର୍ମ କରିଛି, ମୋ ପ୍ରଭୁ ମୋ ପାଇଁ କେମିତି ଦାନା ପଠେଇଛନ୍ତି ମୁଠାଏ ଖାଇକିରି ବଞ୍ଚିବା ପାଇଁ। ଦେଖ, ନରେନ୍ଦ୍ର ପଢ଼ିଲେ, ଲେଖାଥିଲେ, ପଣ୍ଡିତ ମହାଶୟ, 3 ଦିନ ହେଲାଣି ଆପଣ ଅଭୁକ୍ତ ଅଛନ୍ତି, ମୋତେ ସ୍ୱପ୍ନାଦିଷ୍ଟ ହେଇଥିଲା ଭଗବାନଙ୍କର, ଯତ୍କିଞ୍ଚିତ ପଠେଇଲି ପ୍ରଣାମୀ, ନିଶ୍ଚିନ୍ତ ଶ୍ରଦ୍ଧା ଚିତ୍ତରେ ଗ୍ରହଣ କରି ମୋତେ କୃପା କରିବା ହେବେ। ଦେଖନ୍ତୁ, ଆରେ ଆମର ଏତେ ଚିନ୍ତା, ଆରେ ଭଗବାନ ଆମ ପଛରେ ଅଛନ୍ତି। ଭଗବାନ କହୁଛନ୍ତି ତୁମେ ସଦା ସର୍ବଦା ମୋତେ ଭରସା କର, ସତ୍କର୍ମ କରିଯାଅ, ମୁଁ ତମ ପଛରେ ଅଛି, ବ୍ୟସ୍ତ ହବାର ନାହିଁ। ବୃତାସୁର ଇନ୍ଦ୍ର କହୁଛି, ହେ ଇନ୍ଦ୍ର ଶୁଣୁ, ଦିଟା ହାତ କଟି ଯାଇଛି, ତଥାପି ଯୁଦ୍ଧ କରିବା ପାଇଁ ମୁଁ ପଛଉ ନାହିଁ। କର୍ମ କର, ଆସିଛ, ଏ ଜୀବନଟା ହେଉଛି କ'ଣ? ଗୋଟିଏ ପଶା ପାଲିର ଖେଳ। ଏଠି କ'ଣ କିଏ ନା ଜାଣିବ, ଇଏ ହେଉଛି ପଶା ପାଲିର ଖେଳ। ଜୟ ଅଜୟ ବା କାହାର ଜାଣିବ କେବି ନା ଈଶ୍ୱର। ସର ସମୂହ ପଶା କାଠି, ଯେଉଁ ସର ଆମେ ମାରୁଛୁ ନା, ଇଏ ହେଉଛି ପଶା କାଠି। ଇଏ ଚତୁରଙ୍ଗ ବଳ ଗୋଟି, ଯେଉଁ ଚତୁରଙ୍ଗ ସେନା ଅଛି ଇଏ ହେଉଛି ଗୋଟି। ଆଉ ଜୀବନ ହୁଡ଼ ଜୁଆରଣୀ, ଜୀବନ ହେଲା ହୁଡ଼, ହୁଡ଼ ମାନେ ବାଜି। ଆମେ ଲଗେଇଛୁ ବାଜି, ଆମେ ଜିତିବୁ, ସିଏ କହୁଛି ମୁଁ ଜିତିବି। ଏଠି ଜୀବନକୁ ବାଜି ଲଗେଇଛେ ଆମେ ସମସ୍ତେ। ଆଉ କ'ଣ, କେଜାଣି କେ ହାରେ କେ ଜିଣେ, ଏଠି କିଏ ହାରିବ କିଏ ଏଠି ଜିତିବ ଜଣାଅଛି? ଆମେ ଜିତିବା କି ହାରିବା? ପାଣ୍ଡବମାନେ କହିଲେ ଆମେ ଜିତିଗଲୁ। ରାତି ଅଧିଆ ଗଲେ ଆନନ୍ଦ ମନେଇବା ପାଇଁ ପାଣ୍ଡବମାନେ କୋଉଠିକି? ଜଙ୍ଗଲ ଭିତରକୁ, ବାଜା ବଜେଇ ଗୁଡ଼ାଇ ନାଚିବେ, ଆଜି ଆମେ ସବୁ କୌରବମାନଙ୍କୁ ମାରି ଦେଇଛୁ। ହଁ, କାଲି ମନେ ମନେ ଗୁଡ଼ ଖାଇଲା ଦ୍ରୌପଦୀ ମହାରାଣୀ, ସକାଳୁ ଉଠିବି ମୋ ମୁଣ୍ଡରେ ସୁନା କଳସ ଢଳା ହବ, ମୁଁ ମହାରାଣୀ ପଦରେ ଅଭିଷିକ୍ତ ହେବି। ରାତି ପାହିଲା ବେଳକୁ 5ଟା ପୁଅଙ୍କ ବେକରେ ମୁଣ୍ଡ ନାହିଁ। ଦେଖନ୍ତୁ, ଆମେ କହୁ ଆକୁ ଜିଣିଗଲୁ, ତାକୁ ଜିଣିଗଲୁ, ତାକୁ କଥା କହି କନ୍ଦେଇ ଦେଲୁ, ତାକୁ ମାରିକିରି ନେଇ ଆଇଲୁ, ଟାଣିକିରି ନେଇ ଆଇଲୁ, ଧକାଇ ପକେଇଲୁ। ଆମେ ବେଳେବେଳେ ବାହାଦୁରିଆ ମାନେ କହନ୍ତିନି, ନା ଏମିତିଆ କଥା କହିଲେ ଆଖିରୁ ଠକ୍ ଠକ୍ ଲୁହ ଗଡ଼େଇ ଦେଲି। ଆହା, କେଡ଼େ ବଡ଼ ଜିତିବା। ଆରେ ବାବା, ତୁମେ ଯାହା ଆଖିରୁ ଆଜି ଲୁହ ଗଡ଼େଇଛ, ତୁମ ଆଖିରୁ ବି ଦିନେ ସେମିତି ଠକ୍ ଠକ୍ ଲୁହ ଗଡ଼ିବ। ଏଭ୍ରି ଆକ୍ସନ୍ ହାଜ୍ ରିଆକ୍ସନ୍। ଯେତେ ଜୋର ଆପଣ ବାଡ଼େଇବେ ସେତେ ଜୋର ଆକୁ କାଟିବନି, ତୁମ ହାତକୁ ମଧ୍ୟ କାଟିବ। ତୁମେ କରିବା ପୂର୍ବରୁ ନିଜେ ସାବଧାନ ହେଇଯାଅ। ଏମାନେ ଭାବିଲେ ଆମେ ଜିତିଗଲୁ, ଆମର ଆଉ କେହି ଶତ୍ରୁ ନାହାନ୍ତି। କିନ୍ତୁ ସକାଳୁ ହେଲେ ଇଏ କ'ଣ, 5ଟା ପୁଅଙ୍କ ବେକରେ ମୁଣ୍ଡ ନାହିଁ।
ମଣିଷ କେତେ କ'ଣ ଭାବିଥାଏ ଦେଖିଲେ, ବାହା ହେବି, ପତ୍ନୀ ଆସିବ, ଗୋଡ଼ ଘଷିଦବ, ପୁଅ ହବ, ଡାକିବ ବାପା, ଖାଅ, ଚାମଚାରେ ଖୋଇଦବ, ବୋହୂ ଗୋଡ଼ ଘଷିଦବ। କେତେ ମିଛ ମିଛ ସ୍ୱପ୍ନ ଏ ମଣିଷ ଦେଖେ। ଏ ମିଛ ସ୍ୱପ୍ନ ଦେଖିବା ପାଇଁ ରାତି ଥିଲେ ହେଲା। ସ୍ୱପ୍ନ ଅନେକ, ରାତି କିନ୍ତୁ ଅନେକ ନୁହଁ। ରାତି ମାତ୍ର 12 ଘଣ୍ଟା, ସ୍ୱପ୍ନ ତ ବହୁତ ଜୀବନର। ଭଗବାନ କହୁଛନ୍ତି ମିଛ ସ୍ୱପ୍ନ ଦେଖନି ରେ, ମିଛ ସ୍ୱପ୍ନରେ କିଛି ଲାଭ ନାହିଁ। ସ୍ୱପ୍ନ କେବେ ସତ୍ୟ ନୁହେଁ, ଜୀବନ କେବେ ସତ୍ୟ ନୁହେଁ। ସ୍ୱପ୍ନ ଜାଗାରେ ନିରାଧାର, ରାତିରେ ରାଜା ହେଇଯାଇଛ, ସକାଳ ଉଠିଲା ବେଳକୁ ଯୋଉ ନନାକୁ ସେଇ ନନା। ରାତିରେ ରାଜା ହେଇଥିଲ, ମୋଟା ନିଶ ଥିଲା, ତରୁଆଲ ଥିଲା, ସବୁ ଥିଲା, ତମେ ଆଦେଶ କରୁଥିଲ ଲୋକଙ୍କୁ। ସକାଳୁ ଉଠିଲା ବେଳକୁ ଯୋଉ ପବନାକୁ ସେଇ ପବନା, ଗଲା କୁଆଡ଼େ ଖଣ୍ଡା ନିଶ। ଆରେ ଯଦି ସକାଳୁ ଉଠିକିରି କହିବ, ଏରେ କିଏ କିଏ ଅଛି ରେ, ମନ୍ତ୍ରୀ ଭର ଆସିଯାଅ, ଏମିତି କହିଲେ ଲୋକ କ'ଣ କହିବେ? ତ ପାଗଳା ହେଇଗଲା ବୋଧେ। ଯିଏ ରାତ୍ରାକ ଯିଏ ରାମ ରୋଲ କରୁଛି, ସକାଳୁ ଉଠିକି କହିବେ, ରେ ରାବଣ, ମୁଁ ତୋତେ ହତ୍ୟା କରି ବଦ୍ଧ କରିବି। ଆରେ କ'ଣ କାଲି ରାତିରେ ହେଇଥିଲୁ ନା ଆଜି କ'ଣ ଅଛୁ? ରୋଲ ସଇଲାଣି। ସ୍ୱପ୍ନ ସେଇଭଳି, ସ୍ୱପ୍ନ ସେଇଭଳି। ଜୀବନଟା କେବଳ ସ୍ୱପ୍ନ, ବାସ୍ତବ ନୁହେଁ। ଯେମିତି ଆପଣ ସ୍ୱପ୍ନରେ ଅନେକ ଜିନିଷ ଦେଖାନ୍ତି, ସକାଳୁ ନଥାଏ। ଆପଣ ଚିନ୍ତା କରନ୍ତୁ, କେତେ ଲୋକଙ୍କୁ ଆପଣ ଦେଖିଥିଲେ, କେତେକ ବୁଢ଼ା ବୁଢ଼ୀ ସବୁ ଗଲେଣି ନା ନାହିଁ? ଅଛନ୍ତି? ଆଉ ଖୋଜିଲେ ମିଳିବେ? ଏଠି ସବୁ ଜଙ୍ଗଲ ଥିଲା, ଘର ହେଇଗଲାଣି। ଏଠି ଆଉ ଆପଣ ପୁରୁଣା କାଳିଆ ଲୋକ ଯେଉଁମାନେ ଥିବେ ସେମାନେ ଚିହ୍ନି ପାରିବେନି। ଏଠି ପୁଣି ଘର ହେଇଛି, ଅନେକ ଦିନ ପରେ ପୁଣି ଏଠି ବି ଜଙ୍ଗଲ ହେଇଯିବ। କିଛି ଏ ସୃଷ୍ଟିର ନିୟତା କିଛି ନାହିଁ ଚିରନ୍ତନ। ଏ ସବୁ ପରିବର୍ତ୍ତନଶୀଳ। ଜୀବନଟା ସ୍ୱପ୍ନମୟ। ଦ୍ରୌପଦୀ ସ୍ୱପ୍ନ ଦେଖିଛି କାଲି ସକାଳୁ ଅଭିଷେକ ହବ, ରାଜା ହେଇଗଲୁ, ସବୁ ଶତ୍ରୁଙ୍କୁ ମାରିଦେଲୁ, ଆଉ କେହି ନାହାନ୍ତି ଆମ ସହିତ ଯୁଦ୍ଧ କରିବା ପାଇଁ, ଏବେ ଆମର ରାଜ। କିନ୍ତୁ ସେ ଭୁଲି ଯାଉନି ଏ ଜଗତଟା ସ୍ୱପ୍ନମୟ ବୋଲି। ସକାଳୁ ଉଠି ଦେଖିଲା ବେଳକୁ ପୁଅମାନଙ୍କର ମୃତ ଶରୀର ପଡ଼ିଛି। ଆପଣଙ୍କୁ ଭଲକିରି ଖାଇବା ପାଇଁ ଦିଆହବ, କୁହାହବ ଆପଣ ସମ୍ପର୍କୀୟ ଶବ ଉପରେ ବସିକିରି ଖାଆନ୍ତୁ, ଯିବ ପାଟିକି? ଦେଖନ୍ତୁ, ସୁଖ ପାଇଲେ ଯେ କେମିତି ପାଇଲେ? ଯେଉଁମାନଙ୍କ ପାଇଁ ଛାତି ମୋଟା ହେଉଥିଲା ସେମାନେ ମରିଗଲେ, ତାଙ୍କରି ଶବ ଉପରେ ବସି ଏବେ ଦ୍ରୌପଦୀ ଅଭିଷିକ୍ତା ହେବେ। ଭଗବାନ କହୁଛନ୍ତି ରେ ମୂର୍ଖ, କିଛି ଏଠି ସୁଖ ନୁହେଁ, ମିଛରେ ଖାଲି ଆମେ କହୁଛୁ ଏ ସୁଖ ହେଇଗଲା, ସୁଖ ହେଇଯିବ, ମୋ ଭାଗ୍ୟ ଖୋଲିଯିବ, ପୁଅ ମଣିଷ ହେଇଯିବ, ଝିଅ ମଣିଷ ହେଇଯିବ। ହେଲେ ମିଛ କଥାରେ କାହିଁକି ବିଶ୍ୱାସ କରୁଛ? ସ୍ୱପ୍ନ ଯେଭଳି ଅବାସ୍ତବ, ଇଏ ସଂସାର ସେଇଭଳି ଅବାସ୍ତବ। ମିଛ ମରିଚିକା ପଛରେ ନ ଗୋଡ଼ି ସତ୍ୟ ସ୍ୱରୂପ ଭଗବାନଙ୍କ ପଛରେ ଦୌଡ଼। କର୍ମ କର, କର୍ମ କରିବ ନାନା ମତେ, କର୍ମ କରି ଚାଲ, କିନ୍ତୁ ଏହା ସତ୍ୟ ନୁହେଁ। କର୍ମ ଫଳ ଦେଇପାରେ, ନ ଦେଇ ବି ପାରେ। ଆପଣ କହିବେ ନନା ତ କର୍ମ କଲେ ଫଳ ମିଳେ, ସବୁ କର୍ମରେ ଫଳ ମିଳୁଛି? ଧାନ ରୋଇଛନ୍ତି ଆପଣ, କର୍ମ କଲେ, କର୍ମର ଫଳ ବି ବାସ୍ତବ ନୁହଁ। ଧାନ ହେଇଗଲା, ହେଇସାରି ପାଚି ଯାଇଛି, ଝଡ଼ ପବନ ହେଲା, ବାତ୍ୟା ହେଲା, ଧାନ ନେଇଗଲା। କର୍ମ କରି ଫଳ ପାଇଲେ ଆପଣ? ପାଇଲେ ନାହିଁ। କାରଣ ଜଗତ ବି ଅବାସ୍ତବ, କର୍ମ ବି ଅବାସ୍ତବ। ସବୁ ଠିକ୍ ହେଇଛି, ଧାନ ଏଡ଼େ ଏଡ଼େ ମୋଟା ବୁଦା ହେଲାଣି, ଆପଣ ଭାବିଛନ୍ତି ଚାଷୀ, ଆହା ଏଥରକ ମୋ ଦୁଃଖ ଯିବ, ମରୁଡ଼ି ପଡ଼ିଗଲା, ଧାନ ମରିଗଲା, କ'ଣ କରିବେ? କର୍ମ ଫଳ ନିତ୍ୟ ଏଠି? କର୍ମ ବି ନିତ୍ୟ ନୁହେଁ, ଫଳ ବି ନିତ୍ୟ ନୁହେଁ। ନିତ୍ୟ କେବଳ ଭଗବାନ, ଆଉ ସବୁ ମିଛ। ତାକୁ ଧରିଥାଅ, ସେ ଶକ୍ତି ଦେବ ଏ ମିଛକୁ ସତ ବୋଲି ଜାଣିବା ପାଇଁ ଏବଂ ବଞ୍ଚିବା ପାଇଁ ରାହା ଦେବ। ଆଉ ଆପଣ କ'ଣ କହୁଛନ୍ତି, ଆଜି ଆମେ ଜିତିଗଲୁ, ତାକୁ ଦବେଇ ଦେଲୁ, ଇଏ ହାରେଇ ଦେଲୁ। ଆରେ ତମେ ଯେତେ ହରେଇଛ ତାକୁ ନା, ତୁମେ ବି ଦିନେ ତାଠାରୁ ହାରିବ କି ଆଉ କାହାଠାରୁ ହାରିବ ପତ୍ତା ନାହିଁ। ସବୁବେଳେ କଂଗ୍ରେସ ଜିତୁଛି ନା ସବୁବେଳେ ବିଜେପି ଜିତୁଛି ନା ସବୁବେଳେ ପାକିସ୍ତାନ କ୍ରିକେଟ ବାଲା ଜିତୁଛନ୍ତି ନା ଇଣ୍ଡିଆ ବାଲା ଜିତୁଛନ୍ତି? ଦିନେ ନା ଦିନେ ଜୀବନରେ ଜିତିବା ଅଛି, ହାରିବା ବି ପଛପଟରେ ଆସି ଠିଆ ହେଇଛି। ତମେ ଭାବନି ଯେ ସବୁଦିନେ ଆମେ ଜିତି ଯିବୁ। ବୃତାସୁର କହୁଛି ଇନ୍ଦ୍ର, ଏ ଜୟ ବିଜୟ ଲାଭ କ୍ଷତି ହାନି ଲାଭ ଜୀବନରେ କେତେବେଳେ ଆସିବ କେତେବେଳେ ଚାଲିଯିବ ଜଣା ନାହିଁ। କୌଣସି ପରିସ୍ଥିତିକି ଧରି କାନ୍ଦେନି। ଯଦି ଦୁସ୍ଥିତି ଆସିଛି ତାକୁ ଧରି କାନ୍ଦିନି, କି ଯଦି ସୁସ୍ଥିତି ଆସିଛି ଆନନ୍ଦରେ ହସିନି, କାରଣ ଏହା ବି ସ୍ଥିର ନୁହେଁ। କେତେବେଳେ ଭଲ ଅବସ୍ଥା ଖରାପ ହେଇଯାଇପାରେ, କେତେବେଳେ ଖରାପ ଅବସ୍ଥା ବି ଭଲ ହେଇଯାଇପାରେ। ଶ୍ରୀ ଶୁକବାଚ ଶୁଣ କହିବା ନୃପମଣି ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି।
ତାକୁ ଧନ୍ୟ ଧନ୍ୟ କହି ଆଉ ହସି ବୋଇଲେ ବଜ୍ର ଧ୍ୟାଇ ଗୋବିନ୍ଦ ଗୋବିନ୍ଦ। ହରି ବୋଲ। ବୋଲାନ୍ତେ ଏକବାର। ଆମେ ବେଳେ ବେଳେ ସତ କଥାକୁ ଧରି ପାରୁନା। ଆମ ଶତ୍ରୁ ଯଦି ସତ କଥା କହୁଥାଏ, ନ୍ୟାୟ କଥାକୁ ଆମେ ଗ୍ରହଣ କରିପାରିବୁ କେବେ? ଦେଖନ୍ତୁ, ମିଟିଂ ହେଉଥିବ, ବିପକ୍ଷ ଲୋକବାଲା ଯେତେ ଭଲ କଥା କହୁଥିବେ, ଏ ପକ୍ଷ ବାଲା ଲୋକ ଧରିବେ? କହେ ନାଇଁ, ତମେ ସବୁ ମିଛ କହୁଛ। କିନ୍ତୁ ପୂର୍ବ କାଳରେ ଭଲ କଥାକୁ ଗ୍ରହଣ କରାଯାଉଥିଲା। ଯୁଦ୍ଧ ହେଉଛି, ଗୋଟେ ପଟରେ ଇନ୍ଦ୍ର, ଗୋଟେ ପଟେ ବୃତାସୁର। ବୃତାସୁର ଯେଉଁ ଧାର୍ମିକ କଥା କହିଲା, ଇନ୍ଦ୍ର ତାକୁ ସମ୍ମତି ଜଣେଇଲେ। ଇନ୍ଦ୍ର ତାକୁ ସମ୍ମତି ଜଣେଇଲେ। ଆମେ ବଡ଼ ଦୁର୍ଭାଗା କାହିଁକି କହିଲେ? ବେଳେବେଳେ ଲୋକଙ୍କର ଭଲ କଥା ଆମ ଆଖିକି ଦେଖାଯାଏ ନାହିଁ। ରାମାୟଣର ଗୋଟେ ବଢ଼ିଆ କଥା ଅଛି। ଯେତେବେଳେ ବ୍ରହ୍ମଶର ମାରି ଦେଇଛନ୍ତି କିଏ ସେ? ଭଗବାନ ଶ୍ରୀରାମ। ରାବଣ ଶୋଇଛି, ଆଉ କିଛି ସମୟ ପରେ ମରିଯିବ। ରାମ ଲକ୍ଷ୍ମଣକୁ ପଠେଇଲେ, କହିଲେ ଯା ରାବଣ ଠାରୁ କେତେଟା ଭଲ କଥା ଶିଖି ଆସିବୁ। ଲକ୍ଷ୍ମଣ ମୁଖସ୍ଥ କରିଥିଲା ରାବଣ ଗୋଟିଏ ପାପୀ, ଚୋର, ଡକାୟତ, ଉଗ୍ରପନ୍ଥୀ, ସନ୍ତ୍ରାସବାଦୀ ହେଲା। କହିଲା ତା ପାଖକୁ ଆମେ ଯିବୁନି, ଆମ ପଟ ୱିନ୍ କରିଛି, ସିଏ ହାରିଛି, ତା ପାଖକୁ କାହିଁ ଯିବା, ସେ ଭଲ ଲୋକ ନୁହଁ। ଭଗବାନ ଶ୍ରୀରାମ କହିଲେ ତୋତେ କହିଲି ଯା, ତାଠାରୁ କିଛି ଜ୍ଞାନର କଥା ଶିଖି ଆସିବୁ। କହିଲା କାହିଁ ବେକାରିଆ ଲୋକ ପାଖକୁ ମୋତେ ପଠଉଛ? ମନେ ମନେ ଭାଇ ଭଗବାନ ତ କହୁଛନ୍ତି ଆଉ ମନା କରିପାରିବନି। ଗଲା କୁନ୍ଥେଇ କାନ୍ଥେଇ, ଇଏ ତ ସେଇ କଥା କହିବ, କ'ଣ ମୁଁ ଜାଣିନି ଯେ ସିଏ ମୋତେ କହିବ। ଭଗବାନ କହୁଛନ୍ତି ଗୋଟେ ମାଠିଆ ନେଇକିରି ଯିବ, ଘରୁ ମ୍ୟୁନିସିପାଲିଟି ପାଣି ପୁରେଇ ନେଇ ହରିଦ୍ୱାର ଯିବ, ଗଙ୍ଗାରେ ବୁଡ଼େଇବ ସେ ମାଠିଆକୁ, ଆଣିକିରି କହିବ ମୁଁ ଆଣିଛି। କ'ଣ ଆଣିଲ? ମ୍ୟୁନିସିପାଲିଟି, କଟକ ମ୍ୟୁନିସିପାଲିଟି ପାଣି ଆଣିଲ। କାରଣ ମାଠିଆ ସାରା ତ ଭର୍ତ୍ତି ହେଇଛି, ନେଇ ବୁଡ଼େଇଲା ମାନେ ତମରି ପାଣି ଥିଲା, ଗଙ୍ଗା ପାଣି ଟିକେ ବି ଧରିବନି। ମୁଣ୍ଡେଇକିରି ଘରକୁ ଆଣିବ, ସ୍ତ୍ରୀକି ଦେବ, କହିବ ନେ ଗଙ୍ଗା ପାଣି। କହିବ କେଉଁଠି ତ ମ୍ୟୁନିସିପାଲିଟି ପାଣି, ଗଙ୍ଗା ପାଣି କାହିଁ? ଗଙ୍ଗା ପାଣି କେମିତି ଆସିବ? ନା ଏଠୁ ପୁରା ମାଠିଆକୁ ଖାଲି କରି ଯିବା ପାଇଁ ପଡ଼ିବ। ଯାଇକିରି ସେଠି ବୁଡ଼େଇଲା ପରେ ତା ଦେହରେ ପୁରା ଭରା ଗଙ୍ଗା ପାଣି ଆପଣ ଆଣିବେ ଘରକୁ। ଆପଣ ଘରୁ ଭାବୁଥିବେ ଇଏ ନନା କ'ଣ କହିବ, ସେଇ କଥା କ'ଣ ଗୋଟେ କହିବ, ଆଉ କିଛି ଆପଣ ନେଇପାରିବେନି ଟିକେ ବି। ତେଣୁ ଲକ୍ଷ୍ମଣ କହିଲା ମୋ ଭାଇ ତ ସବୁ ଜାଣିଛି, ମୁଁ ତ ସବୁ ଜାଣିଛି, ଇଏ ବୁଢ଼ା କ'ଣ ଜାଣିଛି, ଇଏ ତ ଚୋରଟା, ଇଏ ସବୁ ଡକାୟତ, ତାକୁ ମାରିଦେଇଛି, ଇଏ କ'ଣ ଜାଣିଛି। ଏହା ଭାବିକିରି ଗଲା, କ'ଣ କରିବ, ବାଧ୍ୟ କୁନ୍ଥେଇ କାନ୍ଥେଇ ଯାଇକିରି ରାବଣ ପାଖରେ ଠିଆ ହେଇଗଲା। ଏ ରାବଣ, ଏ କ'ଣ ଟିକେ ଜାଣିଛୁ କହିଲୁ? ରାବଣ ସେଇଠୁ ଆଖି ଖୋଲିଲା, କହିଲା ଏଇଟା କିଏ ରେ ଇଏ? ଦେଖିଲା ଲକ୍ଷ୍ମଣ ଠିଆ ହେଇଛି। କହିଲା ଏରେ ମୂର୍ଖ, କିଏ କହୁଛି? ରାବଣ। କହିଲା ତମ ଘର ଲୋକ ତ ଏମିତି ବ୍ୟବହାର କରନ୍ତିନି, ତୋ ଭାଇଟା ତ ଏମିତି ନୁହଁ, ତୋ ସାନ ଭାଇଟା ତ ଏମିତି ନୁହଁ, ତୋ ବୋପା ତ ଏମିତି ନୁହଁ, ତୁ ହତଭାଗାଟା କେମିତି ହେଲୁ ସେ କୂଳରେ? ହଁ ନେଇଛି ଲକ୍ଷ୍ମଣ, କ'ଣ ମୋତେ ଏମିତି କହୁଛ? କହିଲା ମୁଁ କ'ଣ ହତଭାଗା? କହିଲା ଆରେ ମୂର୍ଖ, ତୋ ଭାଇ ମୋତେ କ'ଣ କହୁଥିଲା ଜାଣିଛୁ ନା? ମହାରାଜ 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 କହୁଥିଲା ଶେଷ ବେଳ ପର୍ଯ୍ୟନ୍ତ। ତୁମ ବଂଶର ପରମ୍ପରାରେ ଲୋକମାନେ କେବେ ଚରିତ୍ରହୀନ ଭଳି କଥାବାର୍ତ୍ତା କରନ୍ତିନି। ତୋଠାରୁ କେତେ ବଡ଼ ମୁଁ ଜାଣିଛୁ ଏରେ ମୂର୍ଖ, ତୋ ବୋପା ଜନ୍ମ ହେଇନଥିଲା, ମୁଁ ଜନ୍ମ ହେଇଛି, ମୁଁ ବୁଢ଼ା ଲୋକ, ବ୍ରାହ୍ମଣ ଲୋକ, ମୁଁ ପଢ଼ିଛି, ମୋତେ କହୁଛି ଏ ହେ ହୁଇସ୍ ହୁଇସ୍ କହୁଛୁ, ହାଁ ବ୍ୟବହାର ଶିଖିନୁ ଟିକେ? ଏତେ ବଡ଼ ଲୋକ ପାଖରେ ତା ପଛରେ 14 ବର୍ଷ ବୁଲିଲୁ, କିଛି ତାଠାରୁ ଚାରଣାର ଗୁଣ ନେଲୁନି ରେ ଚଣ୍ଡାଳ। ହାଁ ଆରେ ଯିଏ ତାର ଶତ୍ରୁ ସିଏ ତାକୁ ଆନନ୍ଦଦାତା, ସେ କରୁଣା ନିଳୟ ସେ। ହାଁ ବିଭୀଷଣ ମୋ ଭାଇ ଗଲା, ତାକୁ ଗଲା ପଳେଇଆ କୁଣ୍ଡେଇ ପକେଇଲା। ନିଷାଦ ରାଜାକୁ ଯାଇକିରି ତାକୁ କେହି ଛୁଅନ୍ତିନି, ମାଂସ ଖାଉଥିଲା, ତାକୁ କୁଣ୍ଡେଇ ପକେଇଲା। ଶବରୀକି ଦିବ୍ୟଗତି ଦେଲା, ଗୋଟେ ଶାଗୁଣାକୁ ମହାମହାନ କରିଦେଲା। ଏଇଭଳିଆ ଲୋକ ପାଖରୁ ଟିକେ ଭଲ ବ୍ୟବହାର କେମିତି କରାଯାଏ ଶିଖିନୁ? କହୁଛି ହେ ହୁଇ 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 ସୁଇଟ୍ସ, ହେ ରାବଣ ହେ, ମୁଁ ତ ସାଙ୍ଗ ହେ। ହାଁ ଲକ୍ଷ୍ମଣ ଏମିତି ଅନେଇଛି, କ'ଣ କରିବ ବିଚରା ତ ଆଇଛି। କହିଲା ବସ୍। କେମିତି ବସିବୁ? କହିଲା ହାତ ଯୋଡ଼ିକିରି ମୋ ପାଖରେ ଶୁଣିବୁ ନା, ମୁଁ କହିବି ତୁ ଶୁଣିବୁ। ଯିଏ କହେ ସେ ଗୁରୁ, ଯିଏ ଶୁଣେ ସିଏ ଶିଷ୍ୟ। ଜଳର ପ୍ରବାହ କେଉଁଠି ହୁଏ? ଉପରୁ ତଳକୁ, ତଳୁ ଉପରକୁ କେବେ ଜଳ ଯାଏ କି? ଯଦି ଆମ ଉପରେ ବସିବା ପାଣି ମିଳିବ କି? ଆମକୁ ଜ୍ଞାନ କେମିତି ମିଳିବ? ନା ଆମେ ନିଚରେ ବସିବା ଦରକାର ଏବଂ ହାତ ଯୋଡ଼ିବା ଦରକାର, ଜ୍ଞାନ ଆମକୁ ମିଳିବ ନା।
ନହେଲେ ସେ ଜ୍ଞାନ କେବେ ଅହଙ୍କାର ଯୁକ୍ତ ଜ୍ଞାନ ହେଇଯିବ, କିଛି କାମ କରିବନି ଆପଣଙ୍କର, ଯଦି ଶ୍ରଦ୍ଧାରେ ନ ଶୁଣନ୍ତି ଭଗବାନଙ୍କ କଥା। ହାତ ଯୋଡ଼ିଲା ବାଧ୍ୟ ହେଇକିରି, କ'ଣ କରିବ? କହିଲା, କହ ହେ ମହାତ୍ମା ରାବଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କୃପା କରି ମୋତେ କିଛି ଉପଦେଶ ଦିଅନ୍ତୁ। କ'ଣ କରିବ, ନହେଲେ ତ ସାଡ଼େ ଭାଇ ତ ଜଗିଛି। ବାଧ୍ୟ ହେଇ ହାତ ଯୋଡ଼ିକିରି କହିଲା, ହେ ମହାତ୍ମା ରାବଣ, ମୋତେ ଦୟାକରି କିଛି ଉପଦେଶ ପ୍ରଦାନ କରନ୍ତୁ। ତାପରେ ରାବଣ କହିଲା, ଶୁଣ ବତ୍ସ, ଏବେ ଜ୍ଞାନ କହୁଛି, ତୁମେ ଶ୍ରବଣ କର। ଏଇଭଳିଆ କହନ୍ତି ନା ଆଉ। ଆଜି କହୁଛି, ଏଇ ହେ ହେ, ଏମିତି କ'ଣ କହୁଛୁ? ହଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମୋତେ କିଏ? ଜାଣିଛୁ ମୋତେ କିଏ? ହଁ, ତୋ ବାପା ଜନ୍ମ ହେଇନଥିଲା ମୁଁ ରାବଣ, ଜାଣିଛୁ? ତମେ ଯେତେବେଳେ ତଳେ ଚାଲି ଚାଲି ଯାଉଥିଲ, ମୁଁ ହେଲିକପ୍ଟର କରି ଉପରେ ବୁଲୁଥିଲି, ଚିହ୍ନିଛୁ? ତମେ ବାହାରକୁ ଜଙ୍ଗଲକୁ ଝାଡ଼ା ଯାଉଥିଲ, ମୁଁ ସୁନାର ପାଇଖାନା ମୋର, ଜାଣିଛୁ ମୁଁ କିଏ? ସବୁ ଦେବତାମାନଙ୍କୁ ଆଣି ବାନ୍ଧିକିରି ମୋ ଖଟ ତଳେ ରଖିଥିଲି, ଚିହ୍ନିଛୁ? ଆଉ ମୋତେ କ'ଣ ହେ ହେ ହୁଇ ହୁଇ ଏମିତି କଥାବାର୍ତ୍ତା କରୁଛୁ? ହଁ, ମୁଁ ବୁଢ଼ା ଲୋକ, ମୋତେ ଟିକେ ସମ୍ମାନ ଦେବୁ ନା ନାହିଁ? ହଁ, ତେଣୁ ଚିନ୍ତା କରନ୍ତୁ। ଲକ୍ଷ୍ମଣ ପାଟି ବନ୍ଦ ହେଲା। କହିଲା, ଏଭଳିଆ ଲୋକ ଭାଇ ହେଇ ଏଭଳିଆ ଲୋକଟାର ଜନ୍ମ ଏମିତି ହତଭାଗା ଭଳିଆ କଥାବାର୍ତ୍ତା କରୁଛୁ। ଶାସ୍ତ୍ର କ'ଣ କହିଛି? ବଂଶମାଖ୍ୟାତି ଭାଷଣମ। ଆପଣ କେଉଁ ଘରର ପିଲା, ଆପଣଙ୍କ ବ୍ୟବହାର ଆପଣଙ୍କର ପରିଚୟ ଦେଇଦବ। ଆପଣ ଭାବୁଛନ୍ତି ମୁଁ ଭଲ କଥା କହୁଛି ନା, କିନ୍ତୁ ଭଲ କଥା କ'ଣ କହୁଛନ୍ତି ଆପଣଙ୍କ କଥାରୁ ଜଣାଯିବ ଆପଣ କେଉଁ ବଂଶର ଲୋକ। ଆପଣ କହିବେ ଆଜି କିଲେ ପନିର ଖାଇକିରି ଆଇଛି, କାଲି 2 ଲିଟର କ୍ଷୀର ପିଇଲି, ଆପଣଙ୍କ ବଡ଼ିକି ଦେଖିଦେଲେ ଜଣାପଡ଼ିବ ଆପଣ କେତେ ଖାଉଛନ୍ତି। ବପୁ ମାଖ୍ୟାତି ଭୋଜନମ, ଆପଣଙ୍କ ଶରୀର ଦେଖାଯିବ ଆପଣ କ'ଣ ଖାଇଛନ୍ତି। ଯଦି ଘରୁ ଗୋଟେ ଖାଲି ଲଙ୍କା ଆଉ ଲୁଣ ଖାଇ ଭାତ ଆସିଥିବେ, ଆଜି 2 କିଲୋ ପନିର ଖାଇ ଆଇଛି, ସନ୍ଧ୍ୟାବେଳେ 3 କିଲୋ କ୍ଷୀର ପିଇଲି, କାଜୁ ଖିସମିସ ଖାଇକିରି ଆସିଛି, ଏମିତି ଆପଣ କହିଲେ ଲୋକ କେହି ବିଶ୍ୱାସ କରିବେ କି? ଆପଣ ବଡ଼ି, ହଁ ତୁ ଖାଇଲା ଭଳିଆ ଦେଖାଯାଉଛୁ। ହେଲା। ଜ୍ଞାନ କିପରି ମଣିଷର ଜାଣିବା ଆମେ? ଜ୍ଞାନ ତା ଚରିତ୍ରରୁ ଜ୍ଞାନ ଜଣାଯିବ। ଯେ ଚରିତ୍ର ସଂଶୋଧନ କରିଥାଏ ସେ ପ୍ରକୃତ ଜ୍ଞାନୀ। ରାବଣ ଜ୍ଞାନୀ ହେଲେ ବି ତା ଜ୍ଞାନ କାମରେ ଲାଗିଲାନି, କାହିଁକି ନା ତା ଚରିତ୍ରରେ ଟିକେ କଳଙ୍କ ଲାଗିଯାଇଥିଲା। ଯାହାର ଚରିତ୍ର ଉଜ୍ଜଳ ତା ଜ୍ଞାନଟାକୁ ସମସ୍ତେ ଶୁଣିବେ। ଯେଉଁମାନେ ଦୁଶ୍ଚରିତ୍ର ସେମାନଙ୍କ କଥାକୁ ଜଗତରେ କେହି ଶୁଣନ୍ତି? ନା। ସେଇପାଇଁ ସବୁ ମୁହୂର୍ତ୍ତରେ ଆମ ଚରିତ୍ରକୁ ଆମେ ପବିତ୍ର ରଖିବା ଉଚିତ, ନହେଲେ ନଷ୍ଟ ହେଇଯିବ। ଆଜି ଇନ୍ଦ୍ର କ'ଣ କଲେ ନା ବୃତାସୁରର ସବୁ କଥାକୁ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରି ବୃତାସୁରକୁ ଅଭିବାଦନ କଲେ, ପ୍ରଣାମ କଲେ। ବୋଲାନ୍ଦେ କବାର ବୋଲ ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦେ କବାର ହରି। ଶ୍ରୀତ କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ। ହରି ବୋଲ ହରି ବୋଲ। ହରି ଦିନମଣି ମଣ୍ଡଳ ମଣ୍ଡନାଏ ବାବା ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ। ହରି କାଳିୟ ବିଷଧର ଗଞ୍ଜନାଏ ଜନରଞ୍ଜନାଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ। ହରି ମଧୁମୁର ନରକ ବିନାଶନାଏ ଗରୁଡ଼ାସନାଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ହରି ଅମି କୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ। ହରି ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ତ୍ରିମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ। ହରି ତବ ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ। ହରେ ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜୋଳ ଗୀତಂ ଜୟ ଜୟ ଦେବ ହରେ ଜୟ। ହରି ବୋଲ ହୁଳହୁଳି। ହେ ଜୟ ଜଗନ୍ନାଥ ହରେ ହରି ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତେ କବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ କବାର। ତ୍ୱମେବ ମାତା स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।